ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ପ୍ରତ୍ୟେକ ଦିନ ସକାଳ ବାସ୍ ପ୍ରମେୟ ଖବରକାଗଜ ସହିତ ହେବା ଦରକାର ଏବଂ ପ୍ରତ୍ୟେକ ଦିନ ସକାଳ ବ୍ରେକଫାଷ୍ଟ ଓଡ଼ିଶା ସହିତ ହେବା ଦରକାର।
ଏବଂ ପ୍ରତ୍ୟେକ ଥର ଏମିତି ଜଣେ ଗେଷ୍ଟ ବି ଆସନ୍ତି, ଯିଏକି କିଛି କଥା କୁହନ୍ତି, କିଛି କାହାଣୀ କୁହନ୍ତି, କିଛି ଗୀତ ଶୁଣାନ୍ତି, ତାଙ୍କ ଜୀବନର ଆଉ ଟିକେ ଫର୍ଦ୍ଦ ଓଲଟାନ୍ତି। ସେଇଥିପାଇଁ ତ ସକାଳୁ ସକାଳୁ ଆମ ସହିତ ବ୍ରେକଫାଷ୍ଟ ବି କରନ୍ତି।
ବିଲକୁଲ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ସରକାରୀ ଚାକିରି ତ କରନ୍ତି କିନ୍ତୁ ସଙ୍ଗୀତ ତାଙ୍କ ନିଶା। ଏ ସଙ୍ଗୀତ ଭିତରେ ସେ ବୁଡ଼ି ରୁହନ୍ତି। ଅନେକ ଗୁଡ଼ିଏ ମଞ୍ଚରେ ସେ ତାଙ୍କ ସଙ୍ଗୀତ ପରିବେଷଣ କରିଛନ୍ତି, ଅନେକ ଗୁଡ଼ିଏ ପ୍ଲାଟଫର୍ମରେ ମଧ୍ୟ ଆପଣ ତାଙ୍କୁ ଦେଖିଛନ୍ତି, ଭେଟିଛନ୍ତି, ଶୁଣିଛନ୍ତି ଏବଂ ବିଭିନ୍ନ ଟିଭି ଚ୍ୟାନେଲର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହୋଇପାରିଛନ୍ତି। ତାଙ୍କୁ ଆପଣମାନେ ବହୁବାର ଶୁଣିଛନ୍ତି, ବହୁବାର ଦେଖିଛନ୍ତି। ସୋସିଆଲ ପ୍ଲାଟଫର୍ମ ମାନେ ବର୍ତ୍ତମାନର ୟୁଟ୍ୟୁବ୍ ଜମାନାରେ ବି ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଗୀତକୁ ତାଙ୍କୁ ଆପଣମାନେ ଶୁଣିଛନ୍ତି। ଓଡ଼ିଆ ସହ ହିନ୍ଦୀ ଗୀତକୁ ମଧ୍ୟ ସେ ଗାୟନ କରନ୍ତି।
ବିଲକୁଲ, ଆଜି ଆମ ସହିତ ଏମିତି ଜଣେ ସିଙ୍ଗର ଅଛନ୍ତି, ଯିଏକି ନିଜ ପେସା, ନିଜ ନିଶା ଦୁଇଟା ଯାକ ସାଙ୍ଗରେ ନେଇ ଚାଲିଛନ୍ତି। ହେଲେ ବେଳେବେଳେ ବି ଟିକେ ଅଫସୋସ ହେଇଯାଏ କି ଯଦି ନିଶାଟାକୁ ଆଉ ଟିକେ ବେଶୀ ଧ୍ୟାନ ଦେଇଥାନ୍ତେ, ଆଜି ଅଲଗା ସିଙ୍ଗର୍ସ ମାନଙ୍କ ଭଳି ଆଉ ଟିକେ ପପୁଲାର ହେଇଥାନ୍ତେ।
ସମୟ ସହିତ ତାଙ୍କ ନିଶା ବି ବିଭିନ୍ନ ପ୍ରକାର ରହିଛି। ପିଲାବେଳେ ଖେଳ ଖେଳୁଥିଲେ, ସେଇ ଖେଳ ଖେଳୁ ଖେଳୁ ଆଥଲେଟିକ୍ ହେଲେ ଏବଂ ସେଇଥିରେ ଚାକିରି ମଧ୍ୟ ପାଇଲେ। ଆଚ୍ଛା, ଯଦି ସିଏ ନିଶା ଥିଲା, ସେ ନିଶା ଆଜି ଅଛି ନା ନାହିଁ, ସେ ନିଶାଟାକୁ ମଧ୍ୟ ଜାଣିବା। କିନ୍ତୁ ଏ ନିଶାଟା କେବେ ପୁଣି ଜନ୍ମ ନେଇଗଲା ଗୀତ ଗାଇବାର, ନା ସେତେବେଳେ ଝିଅ ପଟେଇବା ପାଇଁ ଗୀତ ଗାଉଥିଲେ ଆଉ ଆଜି ସେଟା କଣ୍ଟିନ୍ୟୁ ରଖିଛନ୍ତି, ଏ ବିଷୟରେ ମଧ୍ୟ କଥା ହେବା। ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଏନ୍ ଶ୍ରୀନିବାସ ରାଓ ମହୋଦୟ।
ଶ୍ରୀନିବାସ ରାଓ।
ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ସବୁ ଭଲ, ବହୁତ ଭଲ। ଭଗବାନଙ୍କ କୃପାରୁ ସବୁ ଭଲ, ଠିକଠାକ ଚାଲିଛି। ଏତେ ବଡ଼ କରୋନା ପରିସ୍ଥିତିରେ ବି ଆମେମାନେ ସମସ୍ତେ ଫେସ୍ କରିକି ଆସିଛୁ, ତେଣୁ ଏବେ ସବୁ ଠିକଠାକ ଚାଲିଛି।
ଜିନ୍ଦା ହେ। ଏବଂ ଆଜି ଆମକୁ କିବୋର୍ଡରେ ସହଯୋଗ କରିବା ପାଇଁ ଆମ ସହିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଓଡ଼ିଶାର ଆଗଧାଡ଼ିର ଜଣେ କିବୋର୍ଡ ବାଦକ ଏବଂ ଯିଏକି ବହୁତ ସୁନ୍ଦର କିବୋର୍ଡ ବାଦନ କରନ୍ତି ଏବଂ ବିଭିନ୍ନ ସମୟରେ ଆପଣ ଭୁବନେଶ୍ୱର ବିଭିନ୍ନ ମଞ୍ଚରେ ଦେଖିବା ସହ ଓଡ଼ିଶାର ବିଭିନ୍ନ ମଞ୍ଚରେ ମଧ୍ୟ ତାଙ୍କୁ ଦେଖିଛନ୍ତି,
ଆମ ସହିତ ଅଛନ୍ତି ରଞ୍ଜନ।
ରଞ୍ଜନ କୁମାର ସାହୁ ମହୋଦୟ। ନମସ୍କାର ଭାଇ।
ନମସ୍କାର।
ନମସ୍କାର।
ଦାଢ଼ିଟା ବଢ଼ିଆ ହେଇଛି, ମାନେ ଭାଉଜ କହିଛନ୍ତି ବୋଲି ତାଙ୍କୁ?
ମୋତେ ଭଲ ଲାଗେ।
ଆପଣଙ୍କୁ ଭଲ ଲାଗେ ନା ଭାଉଜଙ୍କୁ ଭଲ ଲାଗେ?
ଭାଉଜଙ୍କୁ ଭଲ ଲାଗେ।
ହଁ, ବିନା ନିଜ ଇଚ୍ଛାରେ, ମାନେ ସ୍ତ୍ରୀ ଇଚ୍ଛାରେ କ'ଣ କିଛି ହୁଏ?
ଜେନେରାଲି ରଞ୍ଜନ କୁମାର କହିଲେ କେହି ଚିହ୍ନନ୍ତିନି, କିବୋର୍ଡ଼ ରାମ କହିଲେ ସମସ୍ତେ ଜାଣନ୍ତି। ରାମ, ରାମ ସାର୍, ରାମ ଭାଇ ସମସ୍ତେ ଜାଣନ୍ତି ଓଡ଼ିଶାରେ।
ଶ୍ରୀନିବାସ ଭାଇ, ନିଶା ତ ଗୋଟେ ଥିଲା ଆପଣଙ୍କର, ପୁଣି ଆଉ ଗୋଟେ ନିଶା କେମିତି ଆସିଗଲା?
ନା ଗୋଟେ ଫୁଲଫିଲ୍ ହେଲା ଆଉ ଗୋଟେ ଆପଣ ମାନେ ଆପଣେଇ ନେଉଛନ୍ତି?
ନାଇଁ, ସେମିତି କିଛି ନାହିଁ। ଖେଳାଖେଳି କରୁଥିଲି, ଠିକ୍ ଅଛି। ଖେଳ ମଧ୍ୟରେ ଆମେ ପିଲାବେଳୁ ଗୀତ ଗାଉଥିଲୁ, ଏମିତି ଗୀତ ଗୋଟେ ଚାଲିଥିଲା। ଚାଲୁ ଚାଲୁ ଏମିତି ଗୋଟେ ସମୟ ଆସିଲା, ଖେଳର ଗୋଟେ ଲାଷ୍ଟ ଷ୍ଟେଜ୍ ଆସିଲା, ଯେମିତିକି ମାନେ ଆଉ ଖେଳିବାଟା ଏତେ ହେଇପାରୁନି। ସେତେବେଳେ ପ୍ରତି ବର୍ଷ ପେପରରେ ଏମିତି ବାହାରେ, ମୁଁ ଏତେ ଖେଳେ, ଏଇ ରେକର୍ଡ଼ ଭାଙ୍ଗିଛି, ସେଇଟା କରିଛି, ଏଇଟା କରିଛି। ତାପରେ ପେପରରେ ବାହାରିବାଟା କମିଗଲା। ତେଣୁ ଲାଗିଲା ମୁଁ ଗୋଟେ କିଛି ରହିଗଲି କି।
ମାନେ କ'ଣ ଖେଳୁଥିଲେ? ମାନେ ଆଥଲିଟ୍ ଥିଲେ।
ମୁଁ ଆଥଲେଟିକ୍ସ କରୁଥିଲି। ଆଥଲେଟିକ୍ସ କରିବାରେ ମୋର ମେନ୍ ଇଭେଣ୍ଟ ଥିଲା ଲଙ୍ଗ ଜମ୍ପ ଥିଲା, ମାନେ 100 ମିଟର ଥିଲା।
ସ୍ପ୍ରିଣ୍ଟର ଥିଲେ ନା? ଆଚ୍ଛା,
ମୁଁ junior national, senior national, all India university, everything ସବୁ ଖେଳିଛି ଏବଂ ସ୍ପୋର୍ଟସ୍ କୋଟାରେ ବି ଜଏନ୍ କରିଛି।
କ୍ୟା ବାତ ହୈ,
ଆଉ ଏପର୍ଯ୍ୟନ୍ତ ବି ମୋ ଡିପାର୍ଟମେଣ୍ଟରେ ମୁଁ ବୋଧେ consecutively 3 years best athlete ହେଇଥିଲି। ଆଉ ଏବେ ବି ମୋର ଲଙ୍ଗ ଜମ୍ପ ଆଣ୍ଡ 100 ମିଟରରେ ଦୁଇଟି ରେକର୍ଡ଼ ରହିଛି, ଆଜି ପର୍ଯ୍ୟନ୍ତ କେହି ରେକର୍ଡ଼ ଭାଙ୍ଗି ନାହାନ୍ତି।
କ୍ୟା ବାତ ହୈ। କେତେ
ଆପଣଙ୍କ ଡିପାର୍ଟମେଣ୍ଟରେ?
ଏକ୍ଜାକ୍ଟଲି, ଡିପାର୍ଟମେଣ୍ଟର ଆଜ୍ଞା।
ଡିପାର୍ଟମେଣ୍ଟ କେତେ ଅଛି
ମୋର ଲଙ୍ଗ ଜମ୍ପ ଥିଲା 6.89 ମିଟର୍ସ,
ବାପରେ!
ଆରେ ବାପରେ।
ଆଉ 100 ମିଟର ଥିଲା 10.99 ସେକେଣ୍ଡସ୍, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ନାହାନ୍ତି ରହିଛି।
ସାର୍, ପିଲାବେଳ କୋଉଠି କି ଆପଣଙ୍କର?
ପିଲାବେଳେ ମୁଁ ସବୁ ଭୁବନେଶ୍ୱର ମୋର ଜନ୍ମ। ପିଲାବେଳେ ମୁଁ ୟୁନିଟ୍ ୱାନ୍ରେ ପଢ଼ୁଥିଲି, UP school, unit 1 high school, unit ୱାନ୍ରେ ରାଜଧାନୀ କଲେଜ ଥିଲା, ସେଇଠି ପଢ଼ୁଥିଲି। ତାପରେ ବିଜେବି କଲେଜକୁ ଆସିଲି, ତାପରେ ୟୁନିଭର୍ସିଟି ଲ କଲେଜରେ ପଢ଼ିଲି। ସେଇ ହାଇସ୍କୁଲରେ ଥିଲାବେଳେ ମୁଁ ଏମିତି ଜଷ୍ଟ ଖେଳାଖେଳି କରୁଥିଲି। କିଛି ଦିନ ପୂର୍ବରୁ ଏଠିକି ଆସିଥିଲେ ଗୌରୀଶଙ୍କର ମିଶ୍ର, ଯିଏକି ମୋତେ ଇନଭାଇଟ୍ କରିଥିଲେ, ଶ୍ରୀନିବାସ ଆସ, ତମେ ଟିକେ ପ୍ରାକ୍ଟିସ୍ କଲେ ଭଲ ହେବ ବୋଧେ। ଲଙ୍ଗ ଜମ୍ପ ସେତେବେଳେ ମୁଁ କରୁଥିଲି ଛୋଟ ଛୋଟ। ସେ ମୋତେ ନେଇକି ଶିଖାଶିଖି ଆରମ୍ଭ କଲେ। ସେତେବେଳେ ଦେଓ ଭାଇ ଥିଲେ, ନୀଳମାଧବ ଦେଓ କୋଚ୍, ଆଥଲେଟିକ୍ କୋଚ୍। ସେତେବେଳେ ସେ ଟ୍ରେନିଂ ଦେଲେ। ତାଙ୍କ ଟ୍ରେନିଂରେ ମୁଁ ପ୍ରାୟ ବହୁତ ଡେଡିକେସନରେ ମୁଁ କରିଥିଲି। ତାପରେ ସକ୍ସେସଫୁଲ୍।
ଆଚ୍ଛା, ଲଙ୍ଗ ଜମ୍ପ କ'ଣ ପାଇଁ, କାହା ବାଡ଼ ଡେଇଁବାର ଥିଲା ବୋଲି ପ୍ରାକ୍ଟିସ କରୁଥିଲେ ନା କଣ?
ସେମିତି କିଛି ନାହିଁ। ଆମେ ଯେଉଁ ସ୍କୁଲ ସରିଲା ପରେ 4ଟା ବେଳେ ଯାଇକି ଆମେ ସ୍କୁଲ ପଛପଟେ ଟିକେ ଖେଳାଖେଳି କରୁ।
ହଁ ଆଜ୍ଞା,
ସେଠି ଗୋଟେ ବାଲି ଗଦା ଏମିତି ଥିଲା। ଆମେ ଦେଖୁ ବଡ଼ ପିଲାମାନେ ଏମିତି ପ୍ରାକ୍ଟିସ୍ କରନ୍ତି, ଲଙ୍ଗ ଜମ୍ପ ମାରନ୍ତି, ସେଇଟା କ'ଣ ଗୋଟେ। ଆମେ ଆସ୍ତେ ଆସ୍ତେ ଯାଇକି ଖେଳାଖେଳି କରିବା ଭିତରେ ମୁଁ ସେମିତି ଲଙ୍ଗ ଜମ୍ପ କରିଦିଏ। ଯେତିକି ପିଲା ତା ଭିତରେ ଲଙ୍ଗ ଜମ୍ପ କରୁଥିଲେ, ତା ଭିତରେ ମୁଁ ଟିକେ ଅଧିକା କରୁଥିଲି। ତାପରେ ସ୍କୁଲର ଯେତେବେଳେ କମ୍ପିଟିସନ୍ ହେଲା, ସଡନଲି ମୁଁ ଗୋଟେ ସ୍କୁଲରେ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ହେଲି।
ବାह।
ସେତେବେଳେ ମୋ ମୁଣ୍ଡରେ ଲାଗିଲା ଯେ ମୁଁ ଗୋଟେ କ'ଣ ହେଲି।
କ'ଣ ଗୋଟେ ହେଲି, କ'ଣ ଗୋଟେ
ଆହା।
ସେଟା ବୋଧେ ନାଇନ୍ଥ କ୍ଲାସ୍ କଥା କହୁଛି।
କଲି।
ତେଣୁ ମୁଁ ଗୋଟେ କ'ଣ ଗୋଟେ ହେଇଗଲି, ମୋତେ ପ୍ରାଇଜ୍ ମିଳିବ, ଏଡ଼େ ବଡ଼ କପ୍, ଗୋଟେ ସାର୍ଟିଫିକେଟ୍।
ଆହ,
ଫାର୍ଷ୍ଟ ଟାଇମ୍ 4.25 meters ମୋର ଏବେ ବି ମନେ ଅଛି।
क्या बात है!
ତେଣୁ 4.25ରୁ 7 ପାଖାପାଖି ମୁଁ ଲଙ୍ଗ ଜମ୍ପ କରୁଥିଲି, ମାନେ ମୋର ସେତିକି ଡେଡିକେସନରେ ମୁଁ ଏପର୍ଯ୍ୟନ୍ତ ଏତିକି ଆସିପାରିଲି।
ଡେଫିନେଟଲି, ଡେଫିନେଟଲି। ଆମେ 2 ମିଟର ଡେଇଁବା କଷ୍ଟ ହେଇଯାଉଛି।
ଜଣେ କଲର ଅଛନ୍ତି।
ବୁଗୁଡ଼ାରୁ ଅଛନ୍ତି।
ଅଶୋକ।
ନମସ୍କାର।
ନମସ୍କାର।
ଆରେ ବାପରେ!
ନମସ୍କାର।
ଆଜ୍ଞା,
ଆଜ୍ଞା ଅଶୋକ ଭାଇ, କୁହନ୍ତୁ।
କେମିତି ଅଛନ୍ତି?
ଆମେ ପୁରା ଏକଦମ ବଢିଆ।
ଆମେ ପୁରା ମସ୍ତ ଅଛୁ।
ସିନୁ ଭାଇଙ୍କ ସାଙ୍ଗେ କଥା ହେଇପାରିବି?
ହଁ, ସେ ଶୁଣୁଛନ୍ତି, କୁହନ୍ତୁ, କଥା ହୁଅନ୍ତୁ।
ହଁ, ନିଶ୍ଚୟ।
ଭାଇ ନମସ୍କାର।
ହଁ ଅଶୋକ। ହଁ, ନମସ୍କାର ଅଶୋକ। ତମ ବିଷୟରେ କ'ଣ କହିବି? ଅଶୋକଙ୍କ ବିଷୟରେ ଗୋଟେ କହିବି। ଗୋଟେ ଭଜନ ମୋ ପାଇଁ ସେ ଲେଖିଥିଲେ। ସେ ଭଜନଟା ଫାର୍ଷ୍ଟ ଟାଇମ୍ ମୁଁ ସେ ଭଜନ ଗାଇଥିଲି। ରାଜକିଶୋର ଗୋଛାୟତ ସାର୍ ମୋତେ ସେ ଡିରେକ୍ସନ୍ ଦେଇଥିଲେ ସେ ଭଜନଟାକୁ। ସେ ଆମ ଘରେ ଆସିକି ସେ ଲେଖିଥିଲେ। ମୁଁ ଚାହୁଁଥିଲି ଯେଉଁ ଭଳିଆ, ସେ ସେଭଳିଆ ଗୀତଟେ ଲେଖିଥିଲେ। କମ୍ ବୟସ, କିନ୍ତୁ ଏତେ ସୁନ୍ଦର ଭାବରେ ସେ ଲେଖିଲେ ଆଉ ସେ ଗୀତଟା ଏତେ ଭଲ କମ୍ପୋଜିସନ୍ ହେଲା, ସେ ଗୀତ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା ଏବଂ ମୁଁ ଯେଉଁ ଷ୍ଟେଜକୁ ଗଲେ ବି ସେଇ ଗୀତ ହିଁ ଗାଏ ପ୍ରାୟ।
ତାହେଲେ ଆମ ଷ୍ଟେଜରେ କାହିଁ ଗାଇନାହାନ୍ତି?
ନିଶ୍ଚିତ ମୁଁ ଚାହିଁବି ସେ ଗୀତ ଗାଇବା ପାଇଁ।
ଅଶୋକ ଭାଇ, ଆଉ କିଛି ପଚାରିବେ?
ସିନୁ ଭାଇ କେମିତି ଅଛନ୍ତି କଣ?
ହଁ, ସବୁ ଭଲ ଅଛି, ଭଲ।
ଆରେ, ଭଲ ନଥିଲେ କ'ଣ ଏଇଠି ଥାନ୍ତେ?
ବହୁତ ଦିନ ପରେ କଥା ହଉଛୁ ଆମେ।
ହଁ।
କାହିଁ ମୋବାଇଲ ନମ୍ବର ହଜେଇ ଦେଇଛନ୍ତି?
ସିଏ ବି ବ୍ୟସ୍ତ, ମୁଁ ବି ବ୍ୟସ୍ତ।
ଆପଣ ଷ୍ଟାର ହେଇଗଲେ ଆଉ।
ନାଇଁ, ଟିକେ ବ୍ୟସ୍ତରୁ ସମୟ ବାହାର କରି ନିଜ ନିଜ ଲୋକଙ୍କୁ ଟିକେ କଥା ହୁଅନ୍ତୁ, ଭଲ ଲାଗିବ, ଇନ୍ସପିରେସନ ମିଳିବ।
ଆଉ ସିନୁ ଭାଇଙ୍କୁ ରିକ୍ୱେଷ୍ଟ କରିବି କଣ ଦୀପ ତ ଗୋଟେ ଶୁଣାନ୍ତୁ, ଦର୍ଶକ ବି ଶୁଣିବେ ସିନୁ ଭାଇଙ୍କ କଥା। ଇଏ ଗୀତ ଆପଣଙ୍କର ସେ ରାଜା ଝିଅ ସାଙ୍ଗେ ହେଇଗଲା ଭାବ ଯଦି ଗାଇବେ ମତେ ଭଲ ଲାଗିବ।
ଆଚ୍ଛା, ତାକୁ ଗାଇବି,
ଓକେ,
ଠିକ ଅଛି,
କିନ୍ତୁ ପ୍ରଥମେ ତମେ ଲେଖିଥିବା ଗୀତଟିକୁ ମୁଁ ଆଜି ଭଜନ ପ୍ରଥମରୁ ଗାଇବି ମୁଁ ଭାବୁଛି।
Thank you Ashok ଭାଇ।
ବିଲକୁଲ, thank you.
ତାହେଲେ ହଉ ସାର୍।
ହେଇଯାଉ ଟିକେ।
ନିଶ୍ଚିତ ଟିକେ ଜି ସାର୍। ସାହାଣ ତୁ ମେଲି ଦେ ରେ କାଳିଆ, ସାହାଣ ତୁ ମେଲି ଦେ ରେ କାଳିଆ, ସାହାଣ ତୁ ମେଲି ଦେ ରେ କାଳିଆ, ସାହାଣ ତୁ ମେଲି ଦେ ରେ କାଳିଆ। ଦରଶନ ଲାଗି ଦେଖି ଆଖି ମୋର ଯିବ ଲାଖି, ତୋର ପାଦେ ମଥା ରଖି ସରଗ ମୁଁ ଯିବି ଦେଖି। ଦେଖିବି ରେ ତୋତେ ଥରେ ନୀଳା ଚଳିଆ, ସିଂହ ଦ୍ୱାରେ ଜଗିଛି ମୁଁ ତୋତେ କାଳିଆ। ସାହାଣ ତୁ ମେଲି ଦେ ରେ କାଳିଆ, ସାହାଣ ତୁ ମେଲି ଦେ ରେ କାଳିଆ, ସାହାଣ ତୁ ମେଲି ଦେ ରେ କାଳିଆ, ସାହାଣ ତୁ ମେଲି ଦେ ରେ କାଳିଆ।
ଚମତ୍କାର, ସାହାଣ ତୁ ମେଲିଦେ। ତେବେ ଏମିତି ତ ଗୀତ ଚାଲିଥିବ ଏବଂ ଗୀତ ମଧ୍ୟ ଆପଣମାନେ ଶୁଣିବାକୁ ପାଇବେ ଏବଂ ଏମିତି ଆପଣମାନେ ମଧ୍ୟ କଥା ହେଇପାରିବେ।
କଥା ହେବା ପାଇଁ ବଚ୍ଚନ ଅଛନ୍ତି ଆମ ସହିତ ବାଙ୍କିରୁ।
ବାଙ୍କିରୁ। Good morning.
Good morning ଭାଇ।
ଆଜ୍ଞା ବଚ୍ଚନ,
ଆଉ କଣ ଖବର?
ଖବର ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 7।
ଖବର ଉପରେ ନଜର।
ଆଉ ଭାଉଜ ଭଲ ଅଛନ୍ତି ତ?
ଆଜ୍ଞା,
କିଏ ସେ? ସେଇଟା କିଏ?
ଆଉ
ତମ ବାହାଘର ହେଇଯାଇଛି?
ହଁ,
ଆଚ୍ଛା, ଓକେ
ନା।
ମୋ ସ୍ୱାମୀ ବାଙ୍ଗାଲୋର ଅଛନ୍ତି।
ବଚ୍ଚନ, କ'ଣ ପ୍ରଶ୍ନ?
ଆମର ଆଉ ଟିକେ ଭଲ ଭଲ ଲେଖା ହଉ, ସେମିତି ଗୋଟେ କହିବି। ଆଉ ଜଗନ୍ନାଥଙ୍କର ଭଜନ ବଢିଆ ଲାଗେ।
ହୁଁ ହୁଁ
ଆଉ ଗୋଟେ ଅ ଠାରୁ କ ପର୍ଯ୍ୟନ୍ତ ଗୋଟେ ଲେଖିଛି ମୁଁ, ଟିକେ ବୋଲିବାକୁ ଚାହୁଁଛି।
ଆପଣ ବୋଲିବେ?
ଆପଣ ବୋଲିବେ?
ହଁ।
ଆଚ୍ଛା, ବୋଲନ୍ତୁ।
ଅନ୍ତରର କଥା ଜାଣୁଥାଅ ବୋଲି ନାମ ତୁମ ଅନ୍ତର୍ଯାମୀ, ଆତ୍ମାର ଠାକୁର ପରମ ଈଶ୍ୱର, ଜୟ ଜଗନ୍ନାଥ ସ୍ୱାମୀ। ଇଚ୍ଛାରେ ତୁମର ଚାଲେ ସଂସାର, ମହାମୁକଳା ଠାକୁର।
ଚମତ୍କାର, ଚମତ୍କାର।
ତୁମ ପାଦେ କୋଟି କୋଟି ନମସ୍କାର।
ଏଭଳି ଲେଖା ଯଦି ଅଛି ତାହେଲେ ଶ୍ରୀନୁ ଭାଇଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଶ୍ରୀନୁ ଭାଇଙ୍କ ପାଖରେ ଏଇ ଗୀତକୁ ଗୀତ ମାଧ୍ୟମରେ ଲୋକଙ୍କ ଲୋକଲୋଚନଙ୍କ ପାଖକୁ ଆଣନ୍ତୁ।
Thank you.
ଧନ୍ୟବାଦ Phone କରିଥିଲେ।
Thank you.
ତ ଶ୍ରୀନୁ ଭାଇ, ବର୍ତ୍ତମାନ ତ ଚାକିରି ଚାଲିଛି, ଚାକିରି ଭିତରେ ଗୀତର ସଉକଟା କେବେ ପଶିଲା?
ଖେଳିବା ସମୟରେ ମୁଁ ପ୍ରାୟ ଗୀତ ଗୁଣୁଗୁଣେଇକି ଗାଏ। ଏମିତି ଗୋଟେ ଷ୍ଟୋରି।
କିନ୍ତୁ ପ୍ରଫେସନାଲି ତ ଆସିନଥିଲେ,
ହଁ, ଏକ୍ଜାକ୍ଟଲି ମୁଁ କହୁଛି। ଏମିତି ସ୍କାନ୍ ପଡ଼ିଆ ଯେଉଁ ୟୁନିଟ୍ 2 ପଡ଼ିଆରେ, ସେଠି ଆମେ ଡିପାର୍ଟମେଣ୍ଟ ପାଇଁ କ୍ରିକେଟ୍ ଖେଳୁଥିଲୁ। ସେ ପର୍ଯ୍ୟନ୍ତ ହଁ, ଚାକିରି ହେଇସାରିଥିଲା।
ଚାକିରି ହେଇସାରିଥିଲା।
ଖେଳିବା ସମୟରେ ରଞ୍ଜନ କୁମାର ବୋଲି ଜଣେ ଅଛନ୍ତି, ସେ ପ୍ରାୟ ଶୁଣନ୍ତି। ମୁଁ ଯେତେବେଳେ ପ୍ୟାଡ଼୍ ପିନ୍ଧେ, ବ୍ୟାଟ୍ ଧରେ, ମୁଁ ଟିକେ ଗୁଣୁଗୁଣେଇକି ଗାଇଲା ବେଳକୁ ସେ ମୋତେ ଶୁଣନ୍ତି। ଦିନେ ମୋତେ ଡାକି କହିଲେ, ଶ୍ରୀନି ଭାଇ, ତୁମେ ଏତେ ସୁନ୍ଦର ଗାଉଛ, ଟିକେ ଷ୍ଟୁଡ଼ିଓକୁ ଆସୁନ, ଗାଉନ। ମୁଁ କହିଲି, ନିଶ୍ଚିତ ଗାଇବି, କିନ୍ତୁ ଏକ୍ସପିରିଏନ୍ସ ନାହିଁ ମୋର। ଷ୍ଟିଲ୍ ସେ ମୋତେ ନେଇଥିଲେ ବାପୁ ବାବୁଙ୍କ ଗୋଟେ ଷ୍ଟୁଡ଼ିଓରେ, ଆଲୋକ ଦେବଙ୍କ ଡିରେକ୍ସନରେ ଗୋଟେ ଗୀତ ଗାଇଥିଲି ଏବଂ ସେଇଟା ମୋର ପ୍ରଥମ ଆଲବମ୍ ହେଇଥିଲା। ତାପରେ ପରେ ମୁଁ ବିଧିବଦ୍ଧ ଭାବରେ ଶିକ୍ଷା ଆରମ୍ଭ କରିଥିଲି। ଆଜିକି 20 ବର୍ଷ ତଳେ ମୁଁ ବିଧିବଦ୍ଧ ଭାବରେ ଶିଖୁଛି ଏବଂ ଆଜି ପର୍ଯ୍ୟନ୍ତ ବି ଶିଖୁଛି ଆଉ ଆଜି ପର୍ଯ୍ୟନ୍ତ ବି ରିଆଜ କରୁଛି। ଯେହେତୁ ଆଜି ଏଠିକି ଆସିଛି, ଆଜି ରିଆଜ କରିନି, ତେଣୁ ମୁଁ ଆପଣ
ଟ୍ରେନିଂ ମାନେ ଏମିତି କାହାଠୁ ଶିଖିଲେ ବିଧିବଦ୍ଧ ଭାବରେ?
ହଁ, ପ୍ରଥମେ ମୁଁ ସାରେଗାମା ପା ଯଦି ଶିଖେଇଛନ୍ତି ଗୁରୁ ନୀଳମଣି ଓଝା, ଯିଏକି ମୋର ପ୍ରଥମ ଟିଚର। ସାରେଗାମା ପା କ'ଣ, ସେ ମୋତେ ପ୍ରଥମେ ଘରକୁ ଆସିକି, ମୋର ଗୋଟେ ସିଙ୍ଗଲ ହାରମୋନିୟମ୍ ଥାଏ, ସେଇଥିରେ ସେ ମୋତେ ଶିଖେଇଲେ। ତାପରେ ପରେ ମୁଁ ରାଜକିଶୋର ଗୋଛାୟତ ସାର୍ଙ୍କ ପାଖକୁ ଯାଇଥିଲି। ସିଏ ମୋତେ ରାଗ ରାଗିଣୀ ସଙ୍ଗୀତ ବିଷୟରେ ବହୁତ ଶିଖେଇଛନ୍ତି। ମାନେ ସେ ମୋତେ ଏମିତି ଶିଖେଇଲେ ଯେମିତିକି ମୁଁ କହିବି ଯଦି ରାତି 3ଟାରୁ ଉଠିକି ମୁଁ ବେସ୍ ପ୍ରାକ୍ଟିସ୍ କରିବା ପାଇଁ ଯାଉଥିଲି ତାଙ୍କ ପାଖକୁ। ସେ ମୋତେ ସେତେବେଳେ କହୁଥିଲେ, ମୋର ଇଏ ହେଉଛନ୍ତି ବେଷ୍ଟ ଷ୍ଟୁଡେଣ୍ଟ।
ଆଚ୍ଛା,
ମାନେ କାହାର ଏତେ ପେସେନ୍ସ ନଥିବ, କିନ୍ତୁ ରାତି 3ଟା 4ଟାରୁ ଉଠିକି ବେସ୍ ପ୍ରାକ୍ଟିସ୍, ସିର ସା ନି ଧା ପା, ମୋର ପା ଲାଗୁନଥାଏ ସେତେବେଳେ, ପା ଏମିତି ହେଇକି ହେଉଥାଏ। ତେଣୁ ତାପରେ ପ୍ରାକ୍ଟିସ୍ କରି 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 ମୋର ହେଲା।
କ୍ୟା ବାତ ହେ।
ତା ପର ମୁହୂର୍ତ୍ତରେ ସିଏ ଆଉ ଟାଇମ୍ ଦେଇପାରିଲେନି। ତାପରେ ଏବେ ମୁଁ ସୁଶାନ୍ତ ପଣ୍ଡାଙ୍କ ଗାଇଡ଼େନ୍ସରେ ମୁଁ ଶିଖୁଛି। ସିଏ ବି ଏବେ ବି ଆସୁଛନ୍ତି। ଯେତିକି ମୁଁ 5 ବର୍ଷ ଭିତରେ ସଙ୍ଗୀତ ବିଶାରଦରେ ଶିଖିଥିଲି, ଏବେ ତାକୁ ମୁଁ ରିସର୍ଚ୍ଚ କରିକି ବା ଆମେ ତାକୁ ଆଗକୁ ନେବା ପାଇଁ ବଡ଼ା ଖ୍ୟାଲ ଯାହାକୁ କହନ୍ତି ସଙ୍ଗୀତର ଇଏ, ସେଇଟା ଆମେ ଶିଖୁଛୁ ଏବେ। ମୁଁ ତାକୁ ସେଇଟା ଜାରି ରଖିଛି।
ତାମାନେ ବୟସର କୌଣସି ମାନେ ତାରତମ୍ୟ ନାହିଁ। ସାର୍ ଦେଖନ୍ତୁ, ଚାକିରି କରିସାରିଲା ପରେ ଏତେ ଡେଡିକେସନର ସହିତ ଶିଖିଲେ। ତେଣୁକରି ମୁଁ ଏଇଟା କରିପାରିବିନି, ତ ସମୟ ହେଇଗଲାଣି, ଏବେ ତ ହବନି, ସେଇଟା ଆଜ୍ଞା ଆପଣଙ୍କର ମାଇଣ୍ଡ ଥଟ୍। ଏବେ ଚେଞ୍ଜ କରିକି ଭାବନ୍ତୁ, ଆଜିଠୁ ଷ୍ଟାର୍ଟ କରିବି ଆଉ କାଲିକି ହବ, ନିଶ୍ଚୟ ହବ।
କିନ୍ତୁ ଆଉ ଗୋଟେ କଥା, ଆପଣ ଗୀତ ଗାଉଛନ୍ତି, ଗୀତ ଗାଆନ୍ତୁନି, ଗୀତ ଗାଇଲେ ମଧ୍ୟ ଭଲ ଭାବେ ଶିକ୍ଷା ନିଅନ୍ତୁ, ଯେଉଁଟାକି ଆମେ ଶ୍ରୀନିବାସ ଭାଇଙ୍କ ଠାରୁ ସେଇଟା ମଧ୍ୟ ଶିଖିପାରିଲେ। ଏ ସରକାରୀ ଚାକିରି ସହିତ ସଙ୍ଗୀତକୁ ନିଜର ପାଥେୟ କରିଛନ୍ତି ଏବଂ ସଙ୍ଗୀତ ପାଇଁ ସେ ଆଗକୁ ମଧ୍ୟ ବଢୁଛନ୍ତି। ବର୍ତ୍ତମାନ ଗୋଟେ ସୁନ୍ଦର ଗୀତଟିଏ ଦେଖୁଥିଲେ, ଏ ସୁନ୍ଦର ଗୀତଟି ଗୋଟେ ଗଜଲ ପ୍ୟାଟର୍ନ।
ସାର୍, ଏଇଟା ଗଜଲ ପ୍ୟାଟର୍ନର ଥିଲା।
ଏକ୍ଜାକ୍ଟଲି ଏ ଗୀତ ଉପରେ ମୁଁ କହିବି ପଦେ। ଏ ଗୀତଟି କ୍ୟାଲକାଟାରେ ରେକର୍ଡ଼ କରାଯାଇଥିଲା, ଶ୍ରୀକାନ୍ତ ସରକାର ୟାର ଡିରେକ୍ସନ୍ ଦେଇଥିଲେ। ଏଇଟା ଏମିତି ଗୋଟେ ଟାଇମ୍ରେ ଆମର ଯେତେବେଳେ ଫନି ଆସିଥିଲା, ସବୁ ଛାରଖାର ହେଇଯାଇଥିଲା ଓଡ଼ିଶା, ସେତେବେଳେ ଗାଡ଼ି ମଟର କିଛି ନଥିଲା। ସେତେବେଳେ ସିଏ ଗୋଟେ ଷ୍ଟୁଡ଼ିଓ ବୁକ୍ କରିଥିଲେ, ଶ୍ରୀନିବାସ ତୁମେ ଏଇ ଡେଟ୍ରେ ଆସିବ, ତୁମ ପାଇଁ ଗୀତ ରଖାହେଇଛି। ସେ ମୋତେ ଟ୍ରାକ୍ଟି ପଠାଇ ଦେଇଥିଲେ। ତେବେ ଫନିରେ ଯିବି କେମିତି? କିନ୍ତୁ ଜଷ୍ଟ ତାର 3 ଦିନ ପରେ ଡେଟ୍ଟି ଫିକ୍ସ କରାଯାଇଥିଲା। ଠିକ୍ 3 ଦିନ ପରେ ଟ୍ରେନ୍ ସେଦିନ ଫାଷ୍ଟ ଚାଲିଲା।
ଓହୋ,
ତେଣୁ ମୁଁ ଷ୍ଟେସନକୁ ଯାଇଛି, ଅପେକ୍ଷା କରିଛି, ଟ୍ରେନ୍ଟା ବି 3 ଆୱାର୍ସ ଲେଟ୍ରେ ଆସିଲା, ଜନଶତାବ୍ଦୀ ଏକ୍ସପ୍ରେସ୍। ସୋ ବହୁତ କଷ୍ଟରେ ଯାଇକି 3 ଆୱାର୍ସ ସେଠି ପହଞ୍ଚୁ ପହଞ୍ଚୁ 4 ଆୱାର୍ସ, ଷ୍ଟୁଡ଼ିଓରେ ଯାଇ ପହଞ୍ଚିଲା ବେଳକୁ ବହୁତ ଲେଟ୍। ସିଏ ଫୋନ୍ କରି ବାରମ୍ବାର କହୁଥାନ୍ତି, ଶ୍ରୀନିବାସ ତୁମେ ଜଲ୍ଦି ପଳେଇ ଆସ। ମୁଁ ବହୁତ କଷ୍ଟରେ ଯାଇ ପହଞ୍ଚି ଯାଇଛି। ପହଞ୍ଚିଲା ପରେ ସେ ଜାଣିଛନ୍ତି ମୁଁ ପହଞ୍ଚି ଯାଇଛି, ଟାଇମ୍ ସର୍ଟ, ଇମିଡ଼ିଏଟଲି କହିଲେ ଆସନ୍ତୁ ଆଉ ଗାଇଏ। ମୁଁ କିଛି ପ୍ରିପେୟାର କରିନି, ତଥାପି ଯେହେତୁ ଟ୍ରାକ୍ଟା ମୋ ପାଖରେ ଥିଲା, ମୁଁ ଶୁଣିଥିଲି, ଇମିଡ଼ିଏଟଲି ମୁଁ ଗାଇଦେଲି। ଗାଇ ସାରିଲା ପରେ କହିଲେ, आप पहले गा लीजिए, उसके बाद देखेंगे। मैं ଗାଇଦେଲି। ଗାଇ ସାରିଲା ପରେ हो गया। ମୁଁ କହିଲି, सर क्या हो गया, थोड़ा देखेंगे ना? नहीं, हो गया। ମୁଁ କହିଲି, नहीं सर, थोड़ा उसको फील देंगे। नहीं, आप बहुत फील से गाए हैं, हो गया। ତାପରେ ମୁଁ କହିଲି, ନା ନା, ଆଉ ଟିକେ ଗୋଟେ ଗୋଟେ ଜାଗାରେ ଟିକେ ଦେଖିଦେବା। ଛୋଟ ଛୋଟ ଦେଖିଦେଲି, ତାପରେ ସରିଗଲା। ତାପରେ ଡିସ୍କସନ୍ କଲୁ ମୁଁ କେମିତି ଯାଇଛି, କେଉଁ ଭଳିଆ ଯାଇଛି। आप इतने मुश्किल से आए हैं, इसलिए हम लोग सोच रहे थे कितना जल्दी आप गा ले। ତାପରେ ସେ ଗୀତଟି ଏତେ ସୁନ୍ଦର ଭାବରେ ତାକୁ ପିକ୍ଚରାଇଜେସନ୍ କରିଛନ୍ତି, ମୋତେ ଲାଗିଲା ବୋଧେ ମୋର ଗୋଟେ ଗଜଲ ପାଟର୍ନର ଗୀତଟା ଏଇଟା ଗୋଟେ ବେଷ୍ଟ ଗୀତଟା ମୋ ପାଇଁ ଲାଗିଲା।
ଆଜ୍ଞା, ବହୁତ ସୁନ୍ଦର ହେଇଛି ମଧ୍ୟ ପିକ୍ଚରାଇଜେସନ। Thank you. Itishree ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ଆଜ୍ଞା। Good morning.
ନମସ୍କାର,
Good morning.
ଆଜ୍ଞା।
କେମିତି ଅଛନ୍ତି?
ଆରେ,
ବହୁତ ଭଲ।
ଆଚ୍ଛା, କ'ଣ ପଚାରିବେ?
Sir, good morning.
Good morning, good morning madam.
ଆଉ ସାର୍, ମୋ ଫେଭରେଟ୍ ଗୀତ ଟିକେ ଗାଇ ଦିଅନ୍ତୁ ପ୍ଲିଜ।
ଫେଭରାଇଟ୍ ଗୀତ କ'ଣ କହିଲେ?
ତୁ ଫୁଲ ହେଲେ ମୋ ଆକାଶରେ।
ଆରେ ବାପରେ, ତୁ ଫୁଲ ହେଲେ।
ଆରେ ବଢ଼ିଆ ଗୀତଟି।
ସାର୍, ମାନେ ଇତିଶ୍ରୀ ମ୍ୟାଡ଼ାମକୁ ଆପଣ ଚିହ୍ନିଛନ୍ତି ସାର୍?
ଇତିଶ୍ରୀ ମ୍ୟାଡ଼ାମ୍ କହିବି, ସେ ମୋ ମିସେସ୍ ଅଛନ୍ତି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ, ସେ ବ୍ୟାଙ୍କର ସେ ଜଣେ କଲିକ୍। ଆଉ ଗୀତ ପ୍ରତି ତାଙ୍କର ବହୁତ ୱିକନେସ୍। ଆସନ୍ତି, ପ୍ରାୟ ଦେଖା ହୁଏ। ବହୁତ ଭଲ ମଣିଷ ସେ ଜଣେ। ଗୀତ ପ୍ରତି ତାଙ୍କର ଏତେ ୱିକନେସ୍ ଅଛି, ସେ ଭଲ ଲେଖନ୍ତି ମଧ୍ୟ।
ଆଚ୍ଛା,
ତେଣୁ ସେ ଯେତେବେଳେ ଏଇ ଗୀତଟି ଶୁଣନ୍ତି, ସବୁବେଳେ କହନ୍ତି, ସାର୍, ଆପଣଙ୍କ ଏଇ ଗୀତଟା ଭାରି ବଢ଼ିଆ ଲାଗିଲା, ସାହିତ୍ୟିକ ୱାର୍ଡ଼ରେ ଲେଖା ହେଇଛି। ତେଣୁ ସେ ସବୁବେଳେ ରିକ୍ୱେଷ୍ଟ କରନ୍ତି, ଆପଣ ଏଇଭଳିଆ ଗୀତ ଗାଆନ୍ତୁ।
ଠିକ ଅଛି। ତାଙ୍କ
ସେ
ନିଶ୍ଚୟ ଆପଣଙ୍କ ପାଇଁ ଆମେ ମଧ୍ୟ ସେ ଗୀତଟି ଶୁଣିବା ଇତିଶ୍ରୀ ମ୍ୟାଡ଼ାମ୍। Thank you.
ତୁ ଫୁଲ ହେଲେ ଗୀତଟି ସି ମାଇନର ଅଛି, ଲେଖିଛନ୍ତି ରବି ମହାପାତ୍ର ସାର୍, ତାକୁ ଡିରେକ୍ସନ୍ ଦେଇଛନ୍ତି ନୀଳମଣି ଓଝା। ସୁନ୍ଦର ଗୀତଟିଏ। ତୁ ଫୁଲ ହେଲେ ମୋ ବଗିଚାରେ ମୁଁ ହେବି ପ୍ରଜାପତି, ତୁ ଫୁଲ ହେଲେ ମୋ ବଗିଚାରେ ମୁଁ ହେବି ପ୍ରଜାପତି, ତୁ ଜହ୍ନ ହେଲେ ମୋ ଆକାଶରେ, ତୁ ଜହ୍ନ ହେଲେ ମୋ ଆକାଶରେ ଆସିବନି ଅମରାତି, ତୁ ଫୁଲ ହେଲେ ମୋ ବଗିଚାରେ ମୁଁ ହେବି ପ୍ରଜାପତି, ତୁ ଫୁଲ ହେଲେ। Thank you, thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର। ତେବେ ମାନେ ଆପଣଙ୍କର ରାଶି ନକ୍ଷତ୍ର ଏଇସବୁରେ ବିଶ୍ୱାସ ଥାଏ?
ଟିକେ ଟିକେ ବିଶ୍ୱାସ ତ ଅଛି। ମୋର କୁମ୍ଭ ରାଶି ପ୍ରାୟ ଦେଖୁଥିଲି, ଭଲ ଅଛି।
ସେଥିରେ ବିଲିଭ କରନ୍ତି ସେ ସବୁ?
ଓକେ।
ହଁ, ମୁଁ ଟିକେ ଟିକେ ବିଲିଭ୍ କରେ, କିନ୍ତୁ ପେପରରେ ଯାହା ଦେଇଥାଏ ବେଳେବେଳେ ଓଲଟା ହେଇଯାଏ।
ତାର ଓଲଟା ହୁଏ ନା?
ସ୍ପୋର୍ଟସରେ ଯେଉଁମାନେ ଥାଆନ୍ତି ସେମାନେ ବହୁତ ପ୍ରେମ କରିଥାନ୍ତି।
ବହୁତ ଭଲ କ୍ୱେଶ୍ଚିନ୍ କଲେ।
ପ୍ରେମ କରିଥାନ୍ତି ନା ପ୍ରେମ ହେଇଥାଏ?
ନାଇଁ, ସେଇଟା ଆକ୍ଚୁଆଲି ଫିଲ୍ଡ ଉପରେ ଥିଲାବେଳେ ବହୁତ ସାରା ସୁନ୍ଦର ଝିଅ ଦେଖନ୍ତି, ତେଣୁକରି ସେମିତି ପ୍ରେମ ବହୁତ ଜଣଙ୍କ ସହିତ ହେଇଯାଇଥାଏ।
ହଁ,
ସେ ଆପଣଙ୍କର ମଧ୍ୟ?
ନା, ଆକ୍ଚୁଆଲି କହିବି ପ୍ରକୃତ କଥା, ଆପଣ ତ ପଚାରିଛନ୍ତି। ଯେତେବେଳେ ଆଥଲେଟିକ୍ସ କରୁଥିଲି, ଏତେ କନସେନ୍ଟ୍ରେସନରେ ମୁଁ ଥିଲି, ମୁଁ ପ୍ରାୟ ସ୍ୱପ୍ନ ଦେଖେ ମୁଁ କେମିତି ଲଙ୍ଗ ଜମ୍ପ କରୁଛି। ମୋ ବୋଉ ବେଳେବେଳେ କହେ, ମୁଁ ମାନେ ଏମିତି ଶୋଇଥିବି, ଖଟରୁ ଡେଇଁ ପଡ଼ିବି, ଏମିତି ବି କେତେଥର ହେଇଛି। ମୁଁ ମାନେ ତାକୁ ଯେମିତି କମ୍ପ୍ୟୁଟରରେ ଦେଖନ୍ତି, ସେମିତି ମୁଁ ସେ ସ୍ୱପ୍ନ ଗୁଡ଼ାକ ଦେଖେ, ମୁଁ ଲଙ୍ଗ ଜମ୍ପଟା କରୁଛି, ଏଇଟା କରିବି, ସେଇଟା କରିବି, ଏଇଟା ପ୍ରାୟ ହେଇଯାଏ।
ଆଚ୍ଛା,
ଆଉ ସେ କନସେନ୍ଟ୍ରେସନ୍ ଟାଇମ୍ରେ ମୁଁ ଆଉ କିଛି ସେଇ ଲାଇନ୍କୁ ଯାଇପାରିନି।
ଓକେ।
କିନ୍ତୁ ହଁ, କିନ୍ତୁ ପର ମୁହୂର୍ତ୍ତରେ ମୁଁ ଯେତେବେଳେ ଅଫିସରେ ଜଏନ୍ କଲି, ମୋ ଅଫିସରେ ଜଣେ କଲିକ୍ ମୋର ଥିଲେ ଜୁନିୟର, ଦେଖା ସାକ୍ଷାତ ହୁଏ।
ମାନେ ଅଫସୋସ ରହିଗଲା ଯାଇପାରିଲେନି ବୋଲି ଭାଉଜ, ଅଫସୋସ ରହିଗଲା ହେଲା, ବୁଝିବେ ଘରେ ଗଲେ।
ଦେଖା ସାକ୍ଷାତ ପରେ ଭଲ ଲାଗିଲା। ସେତେବେଳେ ଗୀତ ଫୀତ ଚାଲିଥାଏ, ସବୁ କିଛି ଭଲ ହେଲା। ମୋତେ ପ୍ରପୋଜ ବି କଲେ, ଏଭ୍ରିଥିଙ୍ଗ ଓକେ।
ମନ ଦିଆ ନିଆ ହେଉଥିଲା।
ତେଣୁ ଚାଲିଛି ଭଲ ଲାଇଫ୍। ଆଉ କିଛି
କେତେ ବର୍ଷ ହେଇଗଲା ଚାଲିଛି?
25 ଇୟର୍ସ ହେଇଗଲାଣି।
25 ବର୍ଷ। ଭାଉଜ ସମ୍ଭାଳି ଦେଇଛନ୍ତି। ଗୀତ ସହିତ ତ ରହୁଛନ୍ତି।
ଗୀତ ତ ରହୁଛନ୍ତି।
ନାଇଁ, ତାଙ୍କ ବିଷୟରେ ମୁଁ କ'ଣ କହିବି, ସିଏ ବୋଧେ ଘରେ ମୁଁ ଯଦି 10%,
ଟଙ୍କା ଟଙ୍କାର କିନ୍ତୁ ହିସାବ ରଖିଥିବେ ଯେ।
ନୋ ଡାଉଟ୍, ସିଏ ମୁଁ ଯଦି 10% କାମ କରୁଛି, ସେ 90% କାମ କରେ, ଏଭ୍ରିଥିଙ୍ଗ। ମାନେ ତାଙ୍କ ଯୋଗୁଁ ମୁଁ ଆଜି ଏତେ ବାଟ ଆସିପାରିଛି, ନୋ ଡାଉଟ୍। ମାନେ ଘରେ ସିଲିଣ୍ଡରଠୁ ଆରମ୍ଭ କରିକି, ପନିପରିବାଠୁ ଆରମ୍ଭ କରିକି, ସଉଦାଠୁ ଆରମ୍ଭ କରିକି, ବ୍ୟାଙ୍କକୁ ଯିବା ଆସିବା, ଷ୍ଟିଲ୍ ଦେନ୍ ଏସବୁ, ପୁଅର ଦେଖାଶୁଣା, ଏଭ୍ରିଥିଙ୍ଗ ସେ କରେ।
ବିଲକୁଲ।
ତେଣୁ ତା ପାଇଁ
ତେବେ ସବୁ କଥା ତାଙ୍କର ତ ଠିକ ଥିଲା ବୋଲି ଲାଇଫର ଗତିପଥରେ ସେ ଆଗକୁ ବଢି ପାରିଛନ୍ତି।
ସାର୍, ଠିକ ଠାକ ଶିଖିଗଲେ ସବୁ? ଏ ଯୋଉ ଷ୍ଟେଜ ପ୍ରୋଗ୍ରାମ କରିବା, ପ୍ଲେବ୍ୟାକିଂ କରିବା, ସେଇଟା କେବେଠୁ ଷ୍ଟାର୍ଟ ହେଲା? ସେଇ ଫିୟର ନଥିଲା ଆପଣଙ୍କର କେବେ ବି? କାହିଁକିନା ଠିକ ଅଛି, ପ୍ଲେ ଗ୍ରାଉଣ୍ଡକୁ ଗଲେ ଆପଣ ଖେଳିଦେଲେ,
ହଁ, ଫିୟର। ପ୍ଲେ ଗ୍ରାଉଣ୍ଡ ଅଲଗା, ଏଇଟା ଅଲଗା।
ଏଇଟା ପୁରା ଅଲଗା।
ଯେତେବେଳେ ପ୍ଲେ ଗ୍ରାଉଣ୍ଡ ଟ୍ରାକ୍ରେ ମୁଁ ଠିଆ ହୁଏ, ମୋତେ ଆଉ କିଛି ଦେଖାଯାଏନି। ମାନେ ସେତେବେଳେ ଆମକୁ ଟ୍ରେନିଂ ବି ସେଇଟା ଦିଆହେଇଥିଲା ଯେ ସେ ଟ୍ରାକ୍ରେ ବସୁଛି ମାନେ ସେ ଟ୍ରାକ୍ଟା, 8ଟା ଟ୍ରାକ୍ ଥାଏ ଆଥଲେଟିକ୍ର, 8ଟା ଟ୍ରାକ୍ ଭିତରୁ ମୋତେ ଯଦି କେଉଁ ଟ୍ରାକ୍ଟି ମିଳିଛି, ମୁଁ ଜାଣିଛି ସେଇଟା ହେଉଛି ମୋ ଟ୍ରାକ୍, ତେଣୁ ମୋତେ କମ୍ପ୍ଲିଟ୍ କରିବାକୁ ପଡ଼ିବ ସେଠି, ମୋତେ ଆଉ କିଛି ଦେଖାଯାଏନି। କିନ୍ତୁ ଯେତେବେଳେ ସଙ୍ଗୀତକୁ ଆସେ, ଯେତେବେଳେ ମାଇକ୍ରୋଫୋନ୍ ଧରିକି ଷ୍ଟେଜ୍ ସାମ୍ନାକୁ ଆସୁ, ସମସ୍ତେ ଅନେଇଥିବେ।
ସବୁ ଅନେଇଥିବେ ଆପଣଙ୍କୁ।
ତେଣୁ ସେତେବେଳେ ଗୋଟେ ଏଠି ମୋର ଲୁଜ୍ ପଏଣ୍ଟ ମୁଁ କହିବି, ମୁଁ I two eye contact କରିପାରେନି, କାହାକୁ ଦେଖିପାରେନି। ସେଠି ଯେତେବେଳେ ପବ୍ଲିକ୍ ଏମିତି ଥିବେ, ଜଷ୍ଟ ମୁଣ୍ଡର ଉପରକୁ ମୁଁ ଅନାଏ, ତାଙ୍କୁ ଲାଗୁଥିବ ମୁଁ ତାଙ୍କୁ ଅନଉଛି।
ଏଇଟା ପ୍ରାୟ ସିଙ୍ଗର ମାନେ ସେଇଆ ହିଁ କରନ୍ତି।
ପ୍ରାୟ କରନ୍ତି।
ଆମେ ବି ଆଙ୍କରିଂ କଲାବେଳେ ମଧ୍ୟ ଷ୍ଟେଜ ଉପରେ ସେଇଆ ହିଁ କରୁ।
ଆଚ୍ଛା, କାହିଁକି ନା ଯଦି ମୁଁ ଆଇ କଣ୍ଟାକ୍ଟରେ ଆସିଯାଉଛି, ମୁଁ ଲିରିକ୍ସ ଭୁଲିଯାଏ। ମୋ ଗୀତର ଲିରିକ୍ସ ଭୁଲିବାଟା ଗୋଟେ କମନ୍ ମାନେ।
କିଏ କାଳେ କୋ
ଏକ୍ଜାକ୍ଟଲି
ସୁନ୍ଦରୀଙ୍କ ଆଖିରେ ଆଖି ମିଶେଇ ଯଦି ଭୁଲିଯିବେ।
ସେମିତି ତ ଅଲଗା ଜିନିଷ, କିନ୍ତୁ ସେଇଟା ସଙ୍ଗୀତର ଗୋଟେ ଥାଏ। ଯଦି ସେଇଟା ମାନେ ଗୋଟେ ସିଙ୍ଗର ପାଖରେ ନଥିବ ନା, ସେ କେବେ ସେ ଭାବ ଦେଇପାରିବନି।
ହଁ, ସେଇଟା ତ ଠିକ।
ଏବେ ବି ଯେଉଁ ଗୀତଟି ଗାଇଥିଲି ମୁଁ, ମାନେ ସେତିକି ନ ଚିନ୍ତା ନ କଲେ ସେ ଗୀତରେ ସେ ଭାବ ଆସିବନି।
ହଁ, ମାନେ ଗର୍ଲଫ୍ରେଣ୍ଡ କଥା ନ ଭାବିଲେ ସେ ଚିନ୍ତା ଆସିବନି, ମାନେ ଏଇ କଥା କହୁଛନ୍ତି ସିଏ। ଭାଇ ଭଉଣୀ କେତେ ଜଣ ଶ୍ରୀନିବାସ ଭାଇ?
ଆମେ ପାଞ୍ଚ ଭାଇ ଭଉଣୀ।
ଆପଣ କେତେ ନମ୍ବର?
ମୁଁ ଥାର୍ଡରେ।
ଥର୍ଡରେ। ଏବଂ ଅନ୍ୟ ଭାଇମାନେ?
ଅନ୍ୟ ଭାଇମାନେ ସମସ୍ତେ ଏନଗେଜଡ, ଯିଏ ଯାହାର ବିଜନେସ୍ କରୁଛନ୍ତି, ପ୍ରାଇଭେଟଲି ସବୁ ଅଛନ୍ତି। କିନ୍ତୁ ସଙ୍ଗୀତରେ ଗୋଟିଏ ଭାଇ ଅଛନ୍ତି ଯିଏକି ଗିଟାରିଷ୍ଟ।
ଆକ୍ଚୁଆଲି ଘର କୁଆଡ଼େ, ଗାଁ କୁଆଡ଼େ?
ଦେଖନ୍ତୁ, ଯଦିଓ ମୁଁ ସାଉଥ ଇଣ୍ଡିଆନ୍, ପ୍ରାୟ ଜେଜେବାପାଙ୍କ ବାପା ମାନେ ପାଖାପାଖି 150 ବର୍ଷ ତଳେ ଆସିକି କଟକରେ ସେଟଲ୍ ହେଇଥିଲେ। କିନ୍ତୁ ମୋ ଜନ୍ମ ଭୁବନେଶ୍ୱରରେ। ଏଇଠି ୟୁପି ସ୍କୁଲ, ଏଇଠି ହାଇସ୍କୁଲ, ଏଇଠି କଲେଜ, ଏଇଠି ସର୍ଭିସ।
ତ ଘରେ ଓଡ଼ିଆ ଲାଙ୍ଗୁଏଜ?
ଆମେ ଘରେ ପିଓରଲି ତେଲୁଗୁରେ କଥା ହଉ। କିନ୍ତୁ ବାକି ସବୁ ଓଡ଼ିଆରେ।
ବାହାରେ ଆମ ସହିତ ଓଡ଼ିଆରେ।
ମୋ ପୁଅ ବେଳେବେଳେ ଓଡ଼ିଆରେ, ମାନେ ଓଡ଼ିଆ ଶିଖିଗଲା, କାହିଁକିନା ସେ ତେଲୁଗୁ ଶିଖିବ, ଓଡ଼ିଆ ଶିଖିବ, ଏମିତି ହେଇକି ପିଲାବେଳେ ସେ କିଛି କହିପାରିଲାନି।
Confusion।
ତେଣୁ ମୁଁ କହିଲି ନାଇଁ, ସେ ଓଡ଼ିଆରେ କହିଦେଉ, ବାପା ମାମା ସବୁ ଓଡ଼ିଆରେ କହିଯାଉ, ତାପରେ ପଛେ ତାକୁ ତେଲୁଗୁ ଶିଖେଇବା। ଏବେ ତାକୁ କହିଦେଇଛି ମୁଁ ତେଲୁଗୁରେ, ତୁ ମୋ ସହିତ ଯେତେବେଳେ ବି କଥା ହବୁ, ତୁ ତେଲୁଗୁରେ କଥା ହବୁ, ଓଡ଼ିଆରେ କହିଲେ ମୁଁ ଶୁଣିବିନି। ତେଣୁ ମା ପୁଅ ଓଡ଼ିଆରେ କଥା ହୁଅନ୍ତି, କିନ୍ତୁ ମୋ ସହିତ ସେ ତେଲୁଗୁରେ କଥା ହବ। ତେଣୁ ନହେଲେ ଆମ କଲଚରଟା ପୁଣି ପଳେଇବ ନା, ପୁଣି ତେଲୁଗୁଟା ଶିଖିବା ଦରକାର। ମୁଁ କହିଲି ନହେଲେ ତୋ ପାଖରେ ଫୁଲ୍ ଷ୍ଟପ୍ ହେଇଯିବ, ଆଟଲିଷ୍ଟ ତେଲୁଗୁ ତୁ କହ।
ବହୁତ ଗୁଡ଼ିକ ସ୍ପୋର୍ଟସ ଇଭେଣ୍ଟ ଦେଖିବା ପାଇଁ ମଧ୍ୟ ଆପଣ ଯାଆନ୍ତି, ଇଭେନ୍ କି ଏସିଆନ୍ ଗେମ୍ ମଧ୍ୟ ଯାଇଥିଲେ।
ୟେସ୍।
ସୋ ସେଗୁଡ଼ିକ ମାନେ ଯେହେତୁ ସରକାରୀ ଚାକିରିରେ ଅଛନ୍ତି, ତେଣୁ ଆପଣ ସରକାର ପଠାଉଛନ୍ତି ବୋଲି ଯାଉଛନ୍ତି ନା ଆକ୍ଚୁଆଲି ସେଲ୍ଫ ଇଣ୍ଟରେଷ୍ଟ ଥାଏ?
ନାଇଁ, ସେଲ୍ଫ ଇଣ୍ଟରେଷ୍ଟ, because
କାରଣ ଆମେ ଦେଖିଛୁ ଯେ ଯେତେବେଳେ ପ୍ରାୟ ସ୍ପୋର୍ଟସ କୋଟାରେ ଚାକିରି ପାଇଛନ୍ତି, ପରବର୍ତ୍ତୀ ସମୟରେ ପେଟ ବାହାର କରି ବୁଲୁଛନ୍ତି।
ସେଇଟା ହେଇଯାଏ ଯେତେବେଳେ ଆପଣ ଆଗେ ମୁଁ କହିଦେଉଛି, ଯେତେବେଳେ ଏସିଆନ୍ ଗେମ୍ସ ହେଉଥିଲା, ସସ୍ମିତା ଦାସ ଜଣେ ଅଛନ୍ତି କବାଡ଼ି କୋଚ୍।
କବାଡି।
ହଁ, ତାଙ୍କର ରିଲେଟିଭ୍ ସେଇଠି ରହୁଥିଲେ। ଆମେ ଫ୍ୟାମିଲି ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଆମେ ଟିକେ ଯିବା ଇଣ୍ଡୋନେସିଆ ବୁଲିବାକୁ କେତେବେଳେ। ପୁଅ ସେତେବେଳେ କହିଲା, ବାବା, ଏସିଆନ୍ ଗେମ୍ସ ଟାଇମ୍ରେ ଆମେ ଗୋଟେ, ମୁଁ ଦେଖୁଛି ଏଇ ଟାଇମ୍ରେ ଯିବା। ତା ଭିତରେ ଆମେ ଦେଖିଲୁ ଆଥଲେଟିକ୍ସଟା କେଉଁ ଦିନ ପଡ଼ୁଛି। ସେତେବେଳେ କ୍ୟାଲେଣ୍ଡର ତିଆରି ହେଇନି 6 ମାସ ପୂର୍ବରୁ। ତେଣୁ ଆଥଲେଟିକ୍ସଟା କେବେ ହେବ ଆମେ ତ ଜାଣିନୁ। ତେଣୁ ଆପ୍ରୋକ୍ସିମେଟଲି ଆମେ ଗୋଟେ ଡେଟ୍ କରିକି ଟିକେଟ୍ କଲୁ, କରିକି ତାପରେ ଗଲୁ, ଦେଖିଲୁ। କିନ୍ତୁ ତାର ଗୋଟେ ଏତେ ସୁନ୍ଦର ଜିନିଷ କହିବି, ସେଦିନ ଆମେ ଯାଇଛୁ, ଇଭେଣ୍ଟ କେତେଟା ଦେଖିଦେଇଛୁ, ଇଣ୍ଡିଆର ପ୍ଲେୟାର ମାନେ କରୁଛନ୍ତି, ସେତିକି ଦେଖି ପଳେଇ ଆସୁ। ତା ପରଦିନ ଆମେ ମାର୍କେଟିଂ କରୁଥିଲୁ, ହଠାତ୍ ମୁଣ୍ଡକୁ ଜୁଟିଲା ଆଜି ଦୁତି ଚାନ୍ଦର ଅଛି 100 ମିଟର ଫାଇନାଲ୍। ତେଣୁ ମିସେସ୍ କହିଦେଲେ, ତୁ ତୋର ମାର୍କେଟିଂ କରୁଥା, ତାଙ୍କ ସହିତ ମିଶିକି ଆମେ ବାପ ପୁଅ ମିଶିକି ପଳେଇ ଆସିଲୁ ଷ୍ଟାଡ଼ିୟମକୁ। ଆସିକି ସାମ୍ନାରେ ଠିଆ ହେଇଗଲୁ। ତା ପୂର୍ବରୁ ମୋର ନିଜର ସେଲ୍ଫ ଇଣ୍ଟରେଷ୍ଟ ନେଇକି ମୁଁ ଦୁଇଟା ଫ୍ଲାଗ୍, ଇଣ୍ଡିଆର ଫ୍ଲାଗ୍ ନେଇକି ଯାଇଥାଏ। ଖଦି ନିକେତନରୁ ଦୁଇଟା ନେଇକି ଯାଇଛି। ସେ ଫ୍ଲାଗ୍ଟି ଧରିକି ଠିଆ ହେଇଛି। ଦୁତି ଯେତେବେଳେ 100 ମିଟର ଫାଇନାଲରେ ମାରି ଦେଇକି ଆସିଛି, ସେତେବେଳେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସେ ବୋର୍ଡ଼ରେ ଟାଇମିଂଟା ଦେଖେଇଛି। ମୁଁ ଦେଖିଦେଇଛି ଟାଇମିଂ, କିନ୍ତୁ ତାପରେ ବୋର୍ଡ଼ଟା ଡିସପ୍ଲେ ବନ୍ଦ କରିଦେଇଛନ୍ତି। ସେ ଫିନିସିଂ ମାରିକି ଜଷ୍ଟ ଆସିବା ଭିତରେ ମୁଁ ସେଠି ବଡ଼ ପାଟିରେ ଓଡ଼ିଆରେ ପାଟି କରୁଛି, କାହିଁକିନା ଦୁତିକୁ ଓଡ଼ିଶାରେ ଦେଖୁଥିଲି ସେତେବେଳେ, ଓଡ଼ିଆରେ ପାଟି କରୁଛି। ଦୁତିଙ୍କ କୋଚ୍ ଯିଏ ଥିଲେ ମୋର ଚିହ୍ନା ଜଣାଶୁଣା। ତେଣୁ ମୁଁ ଏମିତି କହିବା ଭିତରେ ସେ କହିଲେ, ଭାଇ ଟିକେ ରହିଥା, ମୁଁ ଜାଣିପାରୁନି କ'ଣ ହେଇଛି। ମୁଁ କହିଲି, ତୋର ଭଲ ରେଜଲ୍ଟ ହେଇଛି, ଫ୍ଲାଗ୍ଟା ନେ। ତାପରେ ଯେତେବେଳେ ଡିକ୍ଲେୟାର ହେଇଯାଇଛି, ସେ ଏତେ ଖୁସି ହେଇଯାଇଛି, ମୋଠୁ ଫ୍ଲାଗ୍ ନେଇକି ପୁରା ବୁଲାବୁଲି କରିକି ଆସିବା ଭିତରେ
ମାନେ ଦୁତି ଯୋଉ ଫ୍ଲାଗ ଧରି ଦୌଡୁଥିଲେ, ସେଟା ସିନୁ ଭାଇ ନେଇକି ଯାଇଥିଲେ।
ସେଟା ଭୁବନେଶ୍ୱରରୁ ନେଇକି ଯାଇଥିଲି।
ଭୁବନେଶ୍ୱରରୁ ଆମ ଖଦି ନିକେତନରୁ ଯାଇଥିଲା।
ଆଚ୍ଛା, ଖାଲି ସେତିକି ନୁହଁ, ମୋ ସେ ଗ୍ୟାଲେରୀରେ ଯେତିକି ଇଣ୍ଡିଆନ୍ସ ଥିଲେ ସମସ୍ତେ ମୋ ପାଖକୁ ପଳେଇ ଆଇଲେ। ଧୁତି ଯେତେବେଳେ ସାମ୍ନାକୁ ପଳେଇ ଆଇଲେ, ସମସ୍ତେ ଫଟୋ ଫଟୋ ଉଠେଇଲୁ। ଖାଲି ସେତିକି ହେବା ଭିତରେ ଇଣ୍ଡିଆର ଯେତିକି ପ୍ଲେୟାର ମାନେ ପୋଜିସନ୍ ମାରୁଥିଲେ, ସମସ୍ତଙ୍କୁ ମୁଁ ସେ ଫ୍ଲାଗ୍ ଦେଉଥିଲି ଆଣ୍ଡ ସମସ୍ତେ ସେ ଫ୍ଲାଗ୍ ନେଇକି ମୋତେ ପୁଣି ଦେଉଥିଲେ ସେ ଫ୍ଲାଗ୍।
क्या बात है! ଏଇଟା ହଉଛି ନିଜେ ଖେଳି ପାରିନଥିଲେ, କିନ୍ତୁ ସମସ୍ତଙ୍କ ଖେଳ ସହିତ ଥିବା ଭାଇ ଆଜି ଆମ ସହିତ ଅଛନ୍ତି, ଯିଏକି ଖେଳକୁ ଭଲ ପାଆନ୍ତି ଏବଂ ଖେଳକୁ ନେଇ ଆଗକୁ ମଧ୍ୟ ବଢ଼ି।
ଏବେ ବି ସେ
ତେବେ ବର୍ତ୍ତମାନ ସୋସିଆଲ ମିଡିଆ ଆସିଲା ଏବଂ କୋଭିଡ ସମୟରେ ମଧ୍ୟ ଆମେ ଦେଖିଲୁ ବିଭିନ୍ନ ସମୟରେ ଆପଣ ବିଭିନ୍ନ ଫେସବୁକ୍ ମ୍ୟୁଜିକ୍ ଆସରରେ ଅଛନ୍ତି, ୟୁଟ୍ୟୁବ ମ୍ୟୁଜିକ୍ ଆସରରେ ଅଛନ୍ତି।
ଲାଇଭ୍ କରୁଥିଲେ।
ମଞ୍ଚ ଏବେ ଏବେ ପୁଣି ଥରେ ପୁଣି ରି ଏଣ୍ଟ୍ରି ହେଲାଣି।
ଏକ୍ଜାକ୍ଟଲି।
ସୋ କୋଉଥିରେ ବେଶୀ କମ୍ଫର୍ଟେବଲ ହୁଅନ୍ତି ଆପଣ?
କମ୍ଫର୍ଟେବଲ୍ ନିଶ୍ଚିତ ମଞ୍ଚ ଉପରେ। ୟୁଟ୍ୟୁବରେ ତ ସେଇଟା ଗୀତ ରେକର୍ଡ଼ିଂ ପରେ ୟୁଟ୍ୟୁବକୁ ଆସେ, ଫେସବୁକ୍ ଲାଇଭ୍ ସେଇଟା ଗୋଟେ ସେପାରେଟ୍ ଜିନିଷ। କିନ୍ତୁ ମଞ୍ଚରେ ଯେତେବେଳେ ଦର୍ଶକ ଥାଆନ୍ତି, ସେ ସାମ୍ନାରେ ସେଠି ଆଉ ସେକେଣ୍ଡ ଟେକଅପ୍ କିଛି ନଥାଏ, ଡାଇରେକ୍ଟଲି ଆମେ ଯାହା ଗାଇବୁ।
ଆଜ୍ଞା।
ତେଣୁ ତାର ମଜା ଅଲଗା ଅଛି। ତାର ଗୋଟେ ଛୋଟ ଏକ୍ସପିରିଏନ୍ସ ମୁଁ କହୁଛି। ଅନନ୍ୟାଙ୍କର, ଅନନ୍ୟା ଶ୍ରୀତମ ନନ୍ଦ, ତାଙ୍କ ସହିତ ମୁଁ ଗୋଟେ ପ୍ରୋଗ୍ରାମ୍ କରିଥିଲୁ, ଆମେ ଯାଇଥିଲୁ ଆସାମରେ କରିଥିଲୁ।
ଆସାମରେ ବୋଧହୁଏ।
ସେଠି ଆସାମର ଗୋଟେ ଜାଗାରେ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ ଓଡ଼ିଆ ଲୋକ କେବଳ ଅଛନ୍ତି, ପଶ୍ଚିମ ଓଡ଼ିଶା ଲୋକ ଯାଇକି ସେଠି ଅଛନ୍ତି। ସେଠି ଗୋଟେ ପ୍ରୋଗ୍ରାମ୍ କରିଥିଲେ। ପ୍ରୋଗ୍ରାମରେ ପ୍ରାୟ 20,000 ଦର୍ଶକ ଥିବେ। 20,000 ଦର୍ଶକ ଭିତରେ ସେମାନଙ୍କ ପାଖରେ ଓଡ଼ିଆ ଗୀତ ଗାଇବା, ତାପରେ ତାର ଗୋଟେ ନିଆରା ଅନୁଭୂତି ଥିଲା। ଏତେ ମାନେ ଯେତିକି ସମ୍ବଲପୁରୀ ଗୀତ ଗାଇକି ସେଠି ଝୁମେଇ ଦେଇଥିଲୁ, ଦର୍ଶକମାନେ ବି ଷ୍ଟେଜ୍ ତଳେ ଖାଲି ନାଚୁଥିଲେ ଗୀତରେ ଖୁସିରେ।
ଖୁସିରେ ଆପଣଙ୍କୁ ପୁରା ଚା ଗଦେଇ ଦେଇଥିବେ।
ତେଣୁ
ତାହେଲେ ଆମ ଦର୍ଶକମାନଙ୍କ ପାଇଁ ଟିକେ ଗୀତ ହଉ।
ତାହେଲେ ଆମର ଏବେ କ'ଣ ଟିକେ ହଉ, ଟିକେ ଗୀତ, ବହୁତ କଥା ହେଲାଣି ଆମେ।
ହଁ, ନିଶ୍ଚିତ ଗୋଟେ ହିନ୍ଦୀ ଗୀତ ଗାଇବି, ଗୋଟେ ବଢ଼ିଆ ଆଲବମ୍ ସେତେବେଳେ ଜିଦ୍ ଗୋଟେ ଆଲବମ୍ ଏବେ ରିଲିଜ୍ ହେଇଥିଲା।
ଆଜ୍ଞା।
ସେ ଗୀତଟାକୁ ଲେଖିଛନ୍ତି ମୋର ରିଜନାଲ୍ କମିଶନର ଯିଏ ବମ୍ବେରେ ରୁହନ୍ତି, ମୋ ପାଇଁ ଲେଖିଥିଲେ। ତାପରେ ଗୀତଟାକୁ ସ୍ୱର ସଂଯୋଜନା କରିଥିଲେ ନିହାର ରଞ୍ଜନ, ୟାକୁ ଭିଜୁଆଲାଇଜ୍ କରିଥିଲେ ବାପୁ ଓଝା, ଜଣେ ଡ୍ରାମା ଡାଇରେକ୍ଟର, ବଢ଼ିଆ ଡାଇରେକ୍ଟର ଜଣେ।
ବାପୁ ବହୁତ ଭଲ କାମ କରନ୍ତି, ବାପୁ ମୁଁ ଜାଣିଛି ପର୍ସନାଲି।
ଏକ୍ଜାକ୍ଟଲି। ତେଣୁ ସେ ଏତେ ସୁନ୍ଦର ପରିଶ୍ରମ କରିକି ଗୀତଟାକୁ କରିଛନ୍ତି। ସେ ନିଜେ କହିଥିଲେ, ଶ୍ରୀନିବାସ ଭାଇ, ଉଦିତ ଭାଇ ସେ ମୋତେ ଡାକନ୍ତି, ମୁଁ ତୁମକୁ ନିଶ୍ଚିତ ଗୋଟେ ଗୀତ ମୋ ତରଫରୁ ମୁଁ କରେଇବି, କେମିତି କ'ଣ ତାକୁ ଭିଜୁଆଲାଇଜ୍ କରେଇବି। ତେଣୁ ସେ ବହୁତ ଜଣଙ୍କୁ ଆର୍ଟିଷ୍ଟକୁ ଆଣିକି ସେ କରେଇଥିଲେ। ଏ ଗୀତଟି ଭାବୁଛି ସମସ୍ତଙ୍କୁ ଭଲ ଲାଗିବ, ଟିକେ ଗାଇ ଶୁଣଉଛି। हर तरफ तेरा चेहरा मेरी आँखों के आगे, हर तरफ तेरा चेहरा मेरी आँखों के आगे, उलझी उलझी जुल्फें, काली काली आँखें, उलझी उलझी जुल्फें, काली काली आँखें, मगरूर था मैं कब से, मगरूर था मैं कब से, मजबूर हो गया मैं उनकी चाहत की जिद में, मजबूर हो गया मैं दिल की चाहत के आगे, मजबूर हो गया मैं।
ଚମତ୍କାର।
ବାह, ବହୁତ ବହୁତ ସୁନ୍ଦର।
Thank you.
Lakshmi Narayan sir ଅଛନ୍ତି ଆମ ସହିତ। ନମସ୍କାର।
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା।
କେପି ଗୁଡୁଙ୍କୁ ନମସ୍କାର, ଶ୍ରୀନିବାସ ବାବୁଙ୍କୁ ନମସ୍କାର।
ମୁଁ ଯଦି ଭୁଲ ନୁହେଁ ତାହେଲେ
ସାର୍ ନମସ୍କାର, ସାର୍ ନମସ୍କାର, ବହୁତ ବହୁତ।
ନମସ୍କାର।
କ'ଣ?
ଆଉ ଭଲ ଅଛନ୍ତି ସମସ୍ତେ ତ?
ଆଜ୍ଞା, ମୁଁ ଯଦି ଭୁଲ ନୁହେଁ ତାହେଲେ ଆପଣ ଗୀତିକାର ଲକ୍ଷ୍ମୀ ନାରାୟଣ ସାର୍ କହୁଛନ୍ତି ବୋଧହୁଏ।
ହଁ।
ଆରପାରିରେ ଏକଦମ ଠିକ କ୍ୟାସେଟଟିକୁ ଧରିଛି ନା?
କରିଦେ ପାରି।
ନମସ୍କାର ସାର୍, କ'ଣ ପ୍ରଶ୍ନ ଆପଣଙ୍କର? ତ ଗୀତ ମଧ୍ୟ ଶ୍ରୀନିବାସ ଭାଇ ବୋଧହୁଏ ଗାଇଛନ୍ତି।
ହଁ, ବହୁତ ଗୀତ ମୋର ସେ ଗାଇଛନ୍ତି। ମତେ ବହୁତ ବଢିଆ ସିଙ୍ଗର, ଭାରି ସୁନ୍ଦର ଗଳା ତାଙ୍କର, ମତେ ବହୁତ ଭଲ ବି ପାଆନ୍ତି ସିଏ। ତେଣୁକରି ତାଙ୍କ ବିଷୟରେ ତ କିଛି କହିଲେ ତ ବହୁତ କିଛି ଆପଣଙ୍କ ପ୍ରୋଗ୍ରାମ ମାନେ ଆଉ ସମୟ ହବନି ସେଥିରେ।
ଆଜ୍ଞା,
ଆଉ ମୁଁ ତାଙ୍କର ମୋର ଗୋଟେ ଗୀତ ଅତି ଚମତ୍କାର ଭାବରେ ସେ ଗାଆନ୍ତି, ସେଇଟା ହଉଛି ମଲ୍ଲିକା ଜହିଁ ମହକ ଦିଏ ଗୀତଟିଏ, ଭାରି ସୁନ୍ଦର।
ଏଫ୍ ମେଜର ଅଛି
ସବୁଥର ବହୁତ ଥର ସେ ଗାଇଛନ୍ତି ଷ୍ଟେଜରେ ସେ ଗୀତଟି। ସେ ଗୀତଟି ଶୁଣିବାକୁ ମୁଁ ଅନୁରୋଧ କରୁଛି ତାଙ୍କୁ। ଆଉ ଶୁଣନ୍ତୁ,
ସାର୍।
ଆଜ୍ଞା।
ଆଜି ମୋର ଜୟଦେବ ଭବନରେ ଗୋଟେ ଫଙ୍କସନ ଅଛି, ସ୍ମୃତିରେ ଆମର ଗୀତି ଗଜରା ବୋଲି। ଆପଣ ଦୁଇ ଜଣଙ୍କୁ ନିମନ୍ତ୍ରଣ କରୁଛି ଏବଂ ଶ୍ରୀନିବାସ ବାବୁ ବି ସେଥିରେ ଆସିବେ, ଗୀତ ଗାଇବେ। ତେଣୁକରି ସମସ୍ତେ ସେଠୁକୁ ଆସିବେ। ଆଉ ସେଇ ମଲ୍ଲିକା ଯାଇ ଗୀତଟା ମୁଁ ଟିକେ ତାଙ୍କର ଶୁଣିବାକୁ ଚାହୁଁଛି।
ବିଲକୁଲ।
ବିଲକୁଲ ବିଲକୁଲ।
ତେବେ ଆପଣମାନେ ଯେଉଁମାନେ ବି ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତି, ଅନୁରୋଧ କରିବୁ ଆଜି ନିଶ୍ଚିତ ଭାବରେ ଏଇ କାର୍ଯ୍ୟକ୍ରମକୁ ଯିବେ। କାର୍ଯ୍ୟକ୍ରମ କୋଉଠି ହେଉଛି? ଆପଣ ଗୀତ ଗାଉଛନ୍ତି ଆଜି?
ସାର୍ ନମସ୍କାର। ପ୍ରଥମେ ମୁଁ କହିବି, ସୁମିତ୍ରା ଫାଉଣ୍ଡେସନ ସାର୍ ଯେଉଁଟା କରିଛନ୍ତି ତାଙ୍କର ଧର୍ମପତ୍ନୀ, ସ୍ୱର୍ଗୀୟ ଧର୍ମପତ୍ନୀଙ୍କ ନାଁରେ, ସୁନ୍ଦର ଗୀତ ଲେଖନ୍ତି ସାର୍। ପୂର୍ବରୁ ଏଠିକି ଆସିଥିଲେ,
ସାର୍ ତ ଆକାଶବାଣୀର ସ୍ୱୀକୃତି ପ୍ରାପ୍ତ।
ଏତେ ସୁନ୍ଦର ଲେଖନ୍ତି। ଖାଲି ସୁନ୍ଦର ଲେଖିବା ନୁହଁ, ତାଙ୍କର କହିବା ଶୈଳୀ, ତାଙ୍କର ଭାବ, ତାଙ୍କର କଥାବାର୍ତ୍ତା ଏତେ ସୁନ୍ଦର ଲାଗେ, ତେଣୁ ତାଙ୍କ ସହିତ ମୋତେ କଥା ହେବାକୁ ଭାରି ଭଲ ଲାଗେ। ମୁଁ ମଝିରେ ମଝିରେ ଫୋନ୍ କରେ, ସାର୍ କେମିତି କ'ଣ ଅଛନ୍ତି, ଭଲ ଅଛନ୍ତି? ତେଣୁ ଆଜି ସେ ମୋତେ ଡାକିଛନ୍ତି ଗୋଟେ ଗୀତ ଗାଇବା ପାଇଁ। ମୁଁ ତ ନିଶ୍ଚିତ ଆଜି ସନ୍ଧ୍ୟାବେଳେ ଗାଇବି।
କୋଉଠି ଅଛି?
ଜୟଦେବ ଭବନରେ। ଏଇ ସୁମିତ୍ରା ଫାଉଣ୍ଡେସନ ବା ସାର୍ ଯେଉଁଥିରେ ରହିଛନ୍ତି ସାହିତ୍ୟାୟନ, ଯେଉଁ ମଞ୍ଚ ମୋତେ ପ୍ରଥମେ ଦେଇଥିଲେ, ସେଇ ମଞ୍ଚରୁ ମୁଁ ପ୍ରାୟ ଗୀତ ଷ୍ଟାର୍ଟ କରିଛି। ତେଣୁ ସାର୍, ଆପଣଙ୍କ ପାଖରେ ତ ନିଶ୍ଚିତ ଋଣୀ ମୁଁ। ଆହୁରି ବି ଚେଷ୍ଟା କରିବି, ଆପଣ ମୋ ପାଇଁ କିଛି କିଛି ଗୀତ ଲେଖନ୍ତୁ, କିଛି କିଛି ଗୀତ ଗାଇବା ନିଶ୍ଚିତ। ଆପଣ ଯେଉଁଟା ଆପଣ ଆଜି ରିକ୍ୱେଷ୍ଟ କରିଛନ୍ତି, ମୁଁ ଗାଇ ଶୁଣଉଛି sir.
ନିଶ୍ଚୟ, ନିଶ୍ଚୟ ଲେଖିବି।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
ଏ ମାରେ ଟିକେ ସାଉଣ୍ଡ କଟିଯାଇଛି ଅଡ଼ିଓ। ସମୀରର ସିରି ସିରି ବରଷ ଲାଗେ, ବୀର ସମନରେ କେତେ ହରସ ଜାଗେ। ହୋ ହୋ, ସମୀରର ସିରି ସିରି ବରଷ ଲାଗେ, ବୀର ସମନରେ କେତେ ହରସ ଜାଗେ। ସେ ଗାଁର ଫୁଲ ବନ ମନ ଚୋରାଏ ଚୋରାଏ ଚୋରାଏ, ମଲ୍ଲିକା ଯହିଁ ମହକ ଦିଏ, କୁହୁ କୁହୁ ସୁରେ ଯହିଁ କୋଇଲି ଗାଏ। ମଲ୍ଲିକା ଯହିଁ ମହକ ଦିଏ, କୁହୁ କୁହୁ ସୁରେ ଯହିଁ କୋଇଲି ଗାଏ। ସିଏ ମୋ ପ୍ରିୟ ଗାଁ, ଫଗୁଣ ତାର ନାଁ। ସିଏ ମୋ ପ୍ରିୟ ଗାଁ, ଫଗୁଣ ତାର ନାଁ। ମଲ୍ଲିକା ଯହିଁ ମହକ ଦିଏ, କୁହୁ କୁହୁ ସୁରେ ଯହିଁ କୋଇଲି ଗାଏ। ମଲ୍ଲିକା ଯହିଁ ମହକ ଦିଏ, କୁହୁ କୁହୁ ସୁରେ ଯହିଁ କୋଇଲି ଗାଏ।
ବହୁତ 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 ସୁନ୍ଦର।
Thank you sir.
Sir, ପ୍ରଥମେ ପ୍ଲେବ୍ୟାକିଂ କରିବାକୁ ମାନେ କିଏ ଅଫର ଦେଇଥିଲେ କ୍ୟାସେଟ୍ ଷ୍ଟେଜରେ?
ବେଦ ଅଡ଼ିଓ ଗୋଟେ ଥିଲା, ଯେଉଁଟାକି ଆଲୋକ ଦେବଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରଥମେ ଗାଇଥିଲି। ମୁଁ କହିଥିଲି, ରଞ୍ଜନ ମହାନ୍ତି ଜଣେ ଥିଲେ, ଯିଏକି ମୋ ଗୀତ ଗ୍ରାଉଣ୍ଡରୁ ଶୁଣିକି ମୋତେ ପ୍ରଥମେ ସେ ଡାକିଥିଲେ। ସେଇଠୁ ମୁଁ ଆରମ୍ଭ କରିଥିଲି।
ଶ୍ରୀନିବାସ ଭାଇ, ଆପଣଙ୍କ ପ୍ୟାଟର୍ନ ଟିକେ ରୋମାଣ୍ଟିକ ପ୍ୟାଟର୍ନର ଗୀତ। ଆଜି ରୋମାଣ୍ଟିକ ପ୍ୟାଟର୍ନର ଗୀତ ବହୁତ ଯଦିଓ ହେଉଛି, ତଥାପି ସେତିକି ମାତ୍ରାରେ ଆପଣଙ୍କୁ ସୁଯୋଗ ମିଳୁନାହିଁ।
ଏକ୍ଜାକ୍ଟଲି।
କାରଣ କ'ଣ ରହିଛି? ଅସୁବିଧା କୋଉଠି ରହୁଛି?
ଚାକିରି କରିଛନ୍ତି ବୋଲି ନା?
ଏକ୍ଜାକ୍ଟଲି, ମୁଁ କହିବାକୁ ଚାହୁଁଛି, ଯେହେତୁ ମୁଁ ଚାକିରି କରିଛି, ମୁଁ ଗୋଟେ ପାର୍ଟରେ ସେପଟେ ସମୟ ଦେବାକୁ ପଡ଼ୁଛି। ଯେତିକି ସମୟ ମିଳିଲା ମୁଁ ରିଆଜରେ ରହିଲି। ତେଣୁ ସମସ୍ତେ ଭାବୁଛନ୍ତି ଇଏ ଚାକିରି କରୁଥିବ, ବୋଧେ କ'ଣ ଏମିତି ଗୋଟେ ଗୀତ ଗାଉଥିବ।
ସଉକରେ।
କିନ୍ତୁ ଯିଏ ଜାଣିଛନ୍ତି ସେ ମୋତେ ଡାକନ୍ତି। ତେଣୁ ଷ୍ଟେଜ୍ ପ୍ରୋଗ୍ରାମ୍ ପ୍ରାୟ କଟକ ଭୁବନେଶ୍ୱର ହେଲେ ମୁଁ କରେ, ଦୂରକୁ ହେଲେ ମୁଁ ଯାଇପାରେନି।
ଅଫସୋସ ରହିଯାଏ ସେଇଟା।
ହଁ, ତାପରେ କିଛି କିଛି ଗୀତ କେଉଁମାନେ ଅଫର୍ ଦିଅନ୍ତି। କିନ୍ତୁ ଏବେ ରିସେଣ୍ଟଲି ଗୋଟେ ତେଲୁଗୁ ଗୀତ ମୁଁ ଫିଲ୍ମ ପାଇଁ ଗାଇଛି, ରିଲିଜ୍ ହେଇନି, ତେଲୁଗୁ ଫିଲ୍ମ ମାଇଲଷ୍ଟୋନ୍। ତେଣୁ ଭାବୁଛି ସେ ଗୀତ ବହୁତ ସୁନ୍ଦର ହେଇଛି, ରିଲିଜ୍ ହେଲା ପରେ ସେ ଗୀତଟି ସମସ୍ତଙ୍କୁ ଭଲ ଲାଗିବ। ଓଡ଼ିଆ ସେଟାକୁ ମୁଁ ଭୁଲି ଯାଇଛି ପ୍ରାୟ ଲିରିକ୍ସ, କାହିଁକିନା ରେକର୍ଡ଼ିଂ ସରିଲା ମୁଁ ପଳେଇ ଆସିଲି, କ'ଣ କ'ଣ ଗାଇଛି ମୋର ମନେ ବି ନାହିଁ।
ରିଲିଜ ପୂର୍ବରୁ ଶୁଣି ହବ? ପଳେଇ ଆସିଲେ।
ତେଣୁ ସେଇଟା ଯେତେବେଳେ ବାହାରିବ ଶୁଣିଲେ।
ଯେତେବେଳେ ରିଲିଜ ହବ ସେତେବେଳେ ଆଉ ଥରେ କଥା ହବ।
ଏକ୍ଜାକ୍ଟଲି, ନିଶ୍ଚିତ ନିଶ୍ଚିତ।
ଶର୍ମିଷ୍ଠା ଅଛନ୍ତି ଆମ ସହିତ। Good morning.
Good morning.
ଆଜ୍ଞା।
ସିନୁ ଭାଇ, ଗେଲି କହୁଛି।
ଇଏ କଣ୍ଠଶିଳ୍ପୀ ଶର୍ମିଷ୍ଠା ବୋଧେ?
ହଁ, ଗେଲି, ଆରେ ଶର୍ମିଷ୍ଠା। ନାଇଁ, କଣ୍ଠଶିଳ୍ପୀ ନୁହନ୍ତି, ସିଏ ମୋର ଆଥଲେଟ୍ ଜଣେ ପ୍ରିଭିୟସ୍ ଇଏ।
ଆଚ୍ଛା,
ହଁ, ସିନୁ ଭାଇଙ୍କ ବିଷୟରେ ମୁଁ ଗୋଟେ ଲାଇନ ଖାଲି କହିବାକୁ ଚାହୁଁଛି।
ଆରେ
ସିଏ ହଉଛନ୍ତି ମାନେ ସିନୁ ଭାଇ ମାନେ ହଉଛନ୍ତି ସିନସିୟରିଟି, ଯାହାକୁ କୁହନ୍ତି ଡେଡିକେସନ। ତାଙ୍କର ଯୋଉ ଜିନିଷଟା ସେ କରିବେ, ଏକଦମ ତା ଭିତରେ ପଶିକିରି କରିବେ। ଇଣ୍ଟରଭ୍ୟୁଜ ଦେଖୁଥିଲି, ଆପଣମାନେ ବହୁତ କ୍ୱେଶ୍ଚିନ୍ ଏପଟ ସେପଟ କରି ତାଙ୍କୁ ପଚାରୁଛନ୍ତି। He is a gem of a person. ତାଙ୍କ ମାନେ ଭଲ ମଣିଷ ଯୋଉ କହିକି ଆପଣ ସମ୍ବୋଧନ କଲେ, ମତେ ବହୁତ ଭଲ ଲାଗିଲା। ସେ ଏତେ ମାନେ ଡେଡିକେସନ ଆଉ ମାନେ ଯଦି କିଛି ଲାଇଫରେ କରିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କଠୁ ଇନ୍ସପିରେସନ ନେବା ନିହାତି ଜରୁରୀ।
क्या बात है! ବହୁତ ବହୁତ
Thank you.
Thank you ଗେଲି।
Thank you. ବହୁତ ବଢ଼ିଆ କଥାଟି ଆପଣ କହିଛନ୍ତି। ଆକ୍ଚୁଆଲି ଦୁନିଆଟା ସେତେବେଳେ ସୁନ୍ଦର ଲାଗେ ଯେତେବେଳେ ଆମେ ନିଜେ ସୁନ୍ଦର ଥାଉ। ତ ଶର୍ମିଷ୍ଠା ମ୍ୟାଡ଼ାମ, ଆପଣ ନିଜେ ସୁନ୍ଦର ଅଛନ୍ତି, ସେଥିପାଇଁ ଆପଣଙ୍କୁ ସବୁ ଜିନିଷ ବହୁତ ଭଲ ଲାଗୁଛି।
Thank you so much. କିନ୍ତୁ ଭାଇଙ୍କ ସାଙ୍ଗରେ ଆମେ ମାନେ ଆମର ବଢିଆ ବଣ୍ଡିଙ୍ଗ,
ହୁଁ ହୁଁ
ମାନେ ଭଲ ଭଲ ବହୁତ ବହୁତ ବଢିଆ ବଢିଆ ଏକ୍ସପିରିଏନ୍ସ ଅଛି ଆପଣଙ୍କ ସହିତ ପ୍ରୋଗ୍ରାମରେ କହି।
ଆପଣ ଆଥଲେଟ୍ ମ୍ୟାଡ଼ାମ? ଆପଣ ବି ଆଥଲେଟ୍?
ଆପଣ ଖେଳନ୍ତି?
ହଁ, ମୁଁ ଛୋଟ ମୋଟ ଖେଳିଛି।
ନାଇଁ, ସେ ଖେଳିଛନ୍ତି ବହୁତ, ଆମେ ମିଶିକି ପ୍ରାକ୍ଟିସ୍ କରୁଥିଲୁ। ସେ ଅଲ୍ ଇଣ୍ଡିଆ ୟୁନିଭର୍ସିଟିଜ୍ ବଗେରା ଏମିତି ସବୁ କରିଛନ୍ତି, ସେ ଖେଳିଛନ୍ତି ଭଲ।
ମାନେ କ'ଣ ଆପଣ ବି ଦୌଡୁଥିଲେ?
ଦୌଡ଼ି ଦୌଡ଼ିକି ରହିଗଲି।
ଆଚ୍ଛା, ଖାଲି ଦୌଡୁଥିଲେ ନା ଦୌଡଉଥିଲେ ବି?
ଜଣଙ୍କ ପାଖରେ।
ନାଇଁ, ଦୌଡଉଥିଲି, ଏବେ ଦୌଡଉଛି ବି।
ଆଚ୍ଛା, ଏବେ ବି ଦୌଡଉଛନ୍ତି। ଚାଲୁ, ଏମିତି ଲାଇଫର ସ୍ପିଡରେ ଆପଣ ବି ଭାଗୁଥାନ୍ତୁ ଏବଂ ଆମକୁ ଭାଗିବାରେ
ଚାଲନ୍ତୁ, thank you, thank you.
ମୁଁ ଏଠି କହିବି ଗେଲି ବିଷୟରେ, ତାଙ୍କର ମିଷ୍ଟର ବି ଜଣେ ଭଲ ଆଥଲେଟ୍ ଜଣେ, ରଞ୍ଜିତ ମହାନ୍ତି, ସେ ବି ସେଣ୍ଟ୍ରାଲ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସ୍ପୋର୍ଟସ୍ କୋଟାରେ ସେ ବି ଅଛନ୍ତି।
ସହଯୋଗ ଦେଉଥାନ୍ତୁ। ଆଚ୍ଛା, ଓକେ,
ସେ ତାଙ୍କ ସହିତ ମୁଁ ମିଶିକି ପ୍ରାକ୍ଟିସ୍ କରୁଥିଲି, ତାଙ୍କରି ଯୋଗୁଁ ମୋର ସ୍ପିଡ଼ଟା ବଢ଼ିଥିଲା ଏବଂ ଆମେ ଦୁଇ ଜଣ ଏକାଠି ସେତିକି ଆଣିଥିଲୁ।
ଚାଲନ୍ତୁ, ବହୁତ ବଢ଼ିଆ କଥା।
thank you very much. କୋଉଠି ନା କୋଉଠି ଆପଣଙ୍କ ସେ ସପୋର୍ଟ ଥିଲା। ଆଉ ଜଣେ,
ରଞ୍ଜିତ ଅଛନ୍ତି ଭୁବନେଶ୍ୱରରୁ।
ହଁ, ସେଇ ରଞ୍ଜିତ
ନମସ୍କାର
ନମସ୍କାର।
ଜଷ୍ଟ କହୁ କହୁ ଆସିଗଲେ।
ଆଜ୍ଞା ନମସ୍କାର।
ଆଜ୍ଞା।
ନମସ୍କାର।
ଯାଉ ସିନ୍ଦୁର ଆଜି ସେ ମୋର ଗୋଟେ ସାନ ଭାଇ ଭଳିଆ।
ଆଜ୍ଞା,
ଆଉ ତାକୁ ଦେଖି ବହୁତ ଖୁସି ଲାଗିଲା ଆଜି। ଆଉ ସେ ଏତେ ସିନସିୟର ପିଲା, ତା ପିଲାଦିନୁ ମୋର ମନେ ଅଛି ଆମେ ଏକାଠି ଖେଳିବାକୁ ଯାଉଥିଲୁ।
ଏଇ ତ ଜଷ୍ଟ କହୁଥିଲେ ଆପଣଙ୍କ କଥା ସିଏ ବି।
ଆଜ୍ଞା, ହଁ, ରାଇଟ୍ ରାଇଟ୍।
ପିଣ୍ଟୁ ଭାଇ,
ବହୁତ ଆମର ବହୁତ ମେମୋରେବଲ ସବୁ ମୋମେଣ୍ଟସ ଅଛି। ଆଉ ତାର ଏତେ ଏଇ ଯୋଉ ସଙ୍ଗୀତ ପ୍ରତି ବି ତାର ଏତେ ଆଗ୍ରହ ମୁଁ ଦେଖିଛି। ଆମର ସେତେବେଳେ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ମିଟ୍ ହୁଏ, ସେ ମଞ୍ଚ ଉପରକୁ ଯାଇକି ସେଠି ଇମିଡିଏଟଲି ଯୋଉ ଗୀତ ତାର ବହୁତ ପସନ୍ଦ ଗୀତ, ଲୋକ ବହୁତ ଆପ୍ରିସିଏଟ କରନ୍ତି। ବିସାଇଡ୍ସ ତାର ଖେଳ ସିନସିୟରିଟି, ତାର ଯୋଉଥିରେ ଯାହା ଜିନିଷ କରିବ ସଦାବେଳେ ସିନସିୟରିଟିଟା ତାର ସବା ଆଗ ଧାଡିରେ ତାର ସେଇ ଜିନିଷଟା ଥାଏ।
ବିଲକୁଲ, ସିନସିୟରିଟି ବୋଲି ମାନେ ସବୁଠୁ ଲଙ୍ଗେଷ୍ଟ ରେକର୍ଡ କଲେ, ଗୀତ ପାଇଁ ଏତେ ଡେଡିକେସନ, ସେ ସ୍ପୋର୍ଟସ ସ୍ପିରିଟଟା ରହିଛି ବୋଲି ଆଜି ବୋଧେ କୋଉଠି କୋଉଠି ସାଟିସ୍ଫାଏଡ୍ ଅଛନ୍ତି।
ତ ଆଜ୍ଞା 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 ଆଜ୍ଞା, ତାର hard work has paid and he has come to this level. ଆମେ ବହୁତ ଖୁସି। ସେ ଗୋଟେ ମୋର ଆମ ସବୁ ସାନ ଭାଇ ଭଳିଆ। ଆଉ ସେ ବହୁତ ରେସ୍ପେକ୍ଟ ଦିଏ, ବହୁତ ଭଲ ସ୍ନେହୀ ପିଲା। ଆଉ ତା ମୁହଁରେ ସଦାବେଳେ ହସ ସଦାବେଳେ ଦେଖିବେ। He has got that trademark, he has got a beautiful smile, ସଦାବେଳେ ହସୁଥିବ।
क्या बात है!
Thank you Pintu ଭାଇ।
ହଁ, thank you, thank you, best of luck, do well.
ପିଲାବେଳୁ ତମ
ଆଉ ଆମର ମନେ ଥିବ ଆଥଲେଟିକ୍ସ ର ସବୁ ମୁଭମେଣ୍ଟ ସବୁ, କଲ୍ୟାଣୀ ୟୁନିଭର୍ସିଟିରେ ଇଣ୍ଟର ୟୁନିଭର୍ସିଟି ମେଡାଲ ପାଇଥିଲେ ଯୋଉ।
ଏକ୍ଜାକ୍ଟଲି ମୁଁ କହିବି ତା ବିଷୟରେ କିଛି ମୋର ମନେ ପଡ଼ୁଛି। ଆମେ ଯାଇଥିଲୁ Kalyani University, All India Athletic Meet ହେଉଥାଏ। ମିଟ୍ ସରିଛି, ତାଙ୍କର ଷ୍ଟୁଡେଣ୍ଟ ୟୁନିୟନ୍ ଗୋଟେ ପ୍ରୋଗ୍ରାମ୍ କରୁଥାନ୍ତି, ସେଠି କଲଚରାଲ ପ୍ରୋଗ୍ରାମ୍ ଚାଲିଥାଏ। ମୁଁ ସେତେବେଳେ ବିଧିବଦ୍ଧ ଭାବରେ ଏତେ ଶିଖିନଥାଏ, ତଥାପି ସମସ୍ତେ ମୋ ରୁମମେଟ୍ ସମସ୍ତେ ଜାଣିଛନ୍ତି ଗୀତ ଗାଏ। ତେଣୁ ସେଠି ଯାଇ କହିଲେ ଉତ୍କଳ ୟୁନିଭର୍ସିଟିରୁ ଜଣେ ଗାଇବେ, ମୋର ନାଁଟା ଦେଇ ଦେଇଛନ୍ତି। ମୁଁ ଡରୁଥାଏ, ଏତେ ବଡ଼ ପିଲା, ଏତେ ଷ୍ଟେଜ୍, ମୁଁ ଯିବି ତା ଭିତରେ ଗାଇବି ଭାବୁଥାଏ। ତା ଭିତରେ ଗୋଟେ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ପ୍ରୋଗ୍ରାମ୍ ଭିତରେ ମୁଁ ଭାବୁଛି ମୋ ନାଁ ନ ଡାକିଲେ ଟିକେ ଭଲ ହୁଅନ୍ତା।
ନ ଡକାଯାଉ ବୋଲି
ତାପରେ ସେତିକିବେଳେ ଆନାଉନ୍ସ କଲେ ଲାଷ୍ଟ ପ୍ରୋଗ୍ରାମ୍ ଗୋଟେ ଡ୍ୟାନ୍ସ ଅଛି, ତାପରେ ଆମେ ଏଣ୍ଡ କରିବା। ମୁଁ କହିଲି ହେ ପ୍ରଭୁ, ଯାଅ ଭଲ ହେଲା, ବଞ୍ଚିଗଲା ମଣିଷ।
ବଞ୍ଚିଗଲା ମଣିଷ।
ସାଙ୍ଗେ ସାଙ୍ଗେ ମାଇକ୍ରୋଫୋନ୍ ଧରିକି, ନାଇଁ ନାଇଁ, ତା ପୂର୍ବରୁ ଗୋଟେ ଛୋଟ ପ୍ରୋଗ୍ରାମ୍ ଅଛି, ଉତ୍କଳ ୟୁନିଭର୍ସିଟିର ଶ୍ରୀନିବାସଙ୍କୁ ଆମେ ଡାକୁଛୁ, ତେଣୁ ଆସନ୍ତୁ। ମୁଁ କିଛି ଜାଣିନି, ଟ୍ରାକ୍ ସୁଟ୍ ପିନ୍ଧିଛି, ସିଧା ପଳେଇଲି ଷ୍ଟେଜ୍ ଉପରକୁ। ସେତେବେଳେ କ୍ୟାମେରା ଆମେ କେବେ ବି ମୁଁ ସାମ୍ନା କରିନି, ଗୋଟିଏ ଲାଇଟ୍ ମଞ୍ଚ ଉପରେ ପଡ଼ିଛି, ମୁଁ ଏକୁଟିଆ, ଦର୍ଶକ ଫୁଲ୍, କ'ଣ ଗାଇବି? ଫଟକିନା ରିମଝିମଗିରି ଗାଉଥାଏ ମୁଁ ସେତେବେଳେ।
ଆଚ୍ଛା,
ଆଉ ସେ ଗୀତଟା ଏତେ ସୁନ୍ଦର ଭାବରେ ଭାବପୂର୍ଣ୍ଣ ଭାବରେ ଗାଇଦେଲି, କାହିଁକିନା ଲାଇଟ୍ ପଡ଼ୁଛି, ମୋତେ ଆଉ କିଛି ଦେଖାଯାଉନି, ମୋରି ସାଉଣ୍ଡଟା ମୋତେ ଶୁଭୁଛି। ମୁଁ ରିମଝିମଗିରେ ସେ ଅନ୍ ଗାଇଥିଲି। ତାପରେ କମ୍ପ୍ଲିଟ୍ ହେଲା ପରେ କରତାଳି ମୋତେ ଲାଗିଥିଲା, ଇଏ ମୋତେ କ'ଣ କ'ଣ ଲାଗିଲା, ସେଇଟା ଗୋଟେ ମୋମେଣ୍ଟ ମୁଁ ଭୁଲି ପାରିବି ନାହିଁ।
ପିଣ୍ଟୁ ଭାଇ ଟେକି ନେଇଥିବେ ଆଉ କଣ। Thank you Pintu ଭାଇ ଫୋନ୍ କରିଥିଲେ, ମାନେ ରଞ୍ଜିତ ଭାଇ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you phone କରିଥିଲେ।
ତେବେ
ତାହେଲେ ଯିବାର ତ ସମୟ ହେଇଗଲାଣି, ଆମେ କିଛି ଧମାକେଦାର ଗୀତ ସହିତ ଏଣ୍ଡ କରିବାନି?
ମୁଁ ଉଦିତ ନାରାୟଣ ଗୀତ ଗୁଡ଼ା ପ୍ରାୟ ଗାଏ, ତେଣୁ ଯିବା ସମୟ ହେଲାଣି, କିଛି ଗାଇଦେବା।
ଆଜ୍ଞା।
ଯାଦୁ ତେରି ନଜର ମୁଁ ବହୁତ ଷ୍ଟେଜରେ ଗାଇଛି, ତେଣୁ
ପ୍ଲିଜ୍ ପ୍ଲିଜ୍।
ବହୁତ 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 ବଢ଼ିଆ।
ତାକୁ ଚାହୁଁଛି ଗାଇବା। ଏଫ୍। मेरे ख्वाबों की तस्वीर है तू, बेखबर मेरी तकदीर है तू, मेरे ख्वाबों की तस्वीर है तू, बेखबर मेरी तकदीर है तू, तू किसी और की हो न जाना, कुछ भी कर जाऊंगा मैं दीवाना। तू हाँ कर या ना कर, तू हाँ कर या ना कर, तू है मेरी किरण, तू है मेरी किरण, जादू तेरी नजर, खुशबू तेरा बदन, तू हाँ कर या ना कर, तू हाँ कर या ना कर, तू है मेरी किरण, तू है मेरी किरण, तू है मेरी किरण। ଶ୍ରାବଣ ଯିବା। ଉଦିତ ନାରାୟଣଙ୍କର ବହୁତ ଗୁଡ଼ାକ ଓଡ଼ିଆ ଗୀତ ବି ଅଛି, ଗୋଟେ ଛୋଟ ଛୋଟ ଗାଇ ଦେଉଛି ମୁଁ।
ଭାବୁଛି ଆଜିର ଶେଷ ଗୀତ, ଶେଷ ଗୀତ ଗାଇବା, ଦୁଇ ଲାଇନ୍ ଖାଲି ଗୁଣଗୁଣେଇ।
ନିଶ୍ଚିତ। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ, ଭାରି ସେ ଅବୁଝା ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ଆଣିବୁ, ସେ ରଙ୍ଗରେ ପ୍ରିୟାକୁ ରଙ୍ଗେଇ ଦବୁ। ରଙ୍ଗ ଖେଳିବାକୁ ସେ ଭଲ ପାଏ, ତା ରଙ୍ଗରେ ମତେ ସେ ରଙ୍ଗେଇ ଦିଏ। ତା ଆଖିରେ ତା ଓଠରେ ହସ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ଆଏରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ଭିଜେଇ ଦିଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଥିଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀନୁ ଭାଇ। ଏମିତି ଗୀତ ଜାରି ରହିଥାଉ ଏବଂ ଆଗାମୀ ଦିନରେ ମଧ୍ୟ ଆସନ୍ତୁ, ଆହୁରି କିଛି ଗୀତ ଶୁଣାଇବା ଦର୍ଶକଙ୍କୁ। ରାମ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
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 ସୋ ଇଏ ତ ଥିଲେ ଶ୍ରୀନିବାସ ରାଓ ଭାଇ, ଏନ୍ ଶ୍ରୀନିବାସ ରାଓ ଭାଇ। ଏମିତି ଯଦି ଆପଣ ବି ଗାଉଛନ୍ତି, ତାହେଲେ ଆପଣ ବି ଆମ ସହିତ ସାମିଲ ହେଇପାରିବେ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Thank you very much.
Have a good day.
Bye bye.